ଓଡ଼ିଶା କ'ଣ ଆଉ ଓଡ଼ିଆ କିଏ, ଏଇଟା ଯଦି ଆମ ପାଠ୍ୟପୁସ୍ତକରେ ନ ରହିବ, ତାହେଲେ ପିଲାମାନେ ଖୋଜିବେ କାହାକୁ? ଅତୀତ ସହିତ ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଉଛନ୍ତି। ଯାହାକୁ ବଙ୍ଗାଳୀ ବୋଲି କହୁଛନ୍ତି, ସେ ବଙ୍ଗାଳୀ କିଏ? ସେ ସବୁ ଯାକ ଓଡ଼ିଆ, ସାସମଲ, ସାମଲ। ଏବଂ ତାମିଲ ପରେ ଯଦି କୌଣସି ଭାଷା ଶାସ୍ତ୍ରୀୟତା ପାଇବା ପାଇଁ ଯୋଗ୍ୟ ଥାଏ, ତାହା ହେଉଛି ଓଡ଼ିଆ ଭାଷା। ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଥିଲେ, ଯେଉଁ ବୁଦ୍ଧିଜୀବୀମାନେ ଥିଲେ, ସେମାନେ ଧାରଣା ନଥିଲା ଯେ ଓଡ଼ିଆ ଭାଷା ଶାସ୍ତ୍ରୀୟତା ବା ପ୍ରାଚୀନ ଭାଷା ବୋଲି ସେମାନେ ପ୍ରମାଣ କରିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ନଥିଲା। ଆମେ କହିପାରିବା ଓଡ଼ିଆ ଶାସ୍ତ୍ରୀୟ ଓଡ଼ିଆର ଯେଉଁ ବୈଜ୍ଞାନିକ ଭିତ୍ତିଭୂମି 10,000 ବର୍ଷ ପୂର୍ବରୁ ପ୍ରସ୍ତୁତ ହେଇଛି କେଉଁଠି ନା ଯୋଗୀ ମଠ ଗୁମ୍ଫା ଲେଖନୀ। ଆମ ଐତିହାସିକ ମାନେ କୁହନ୍ତି ଯେ ସେଇଠୁ ଖାରବେଳ ଜୈନ ଧର୍ମ ଗ୍ରହଣ କରି ଜୈନ ସନ୍ନ୍ୟାସୀ ହେଇଗଲେ। ଏହା ଓଡ଼ିଶାର ଇତିହାସକୁ ଚାପି ଦେବା ପାଇଁ ଏକ ବିରାଟ ବଡ଼ ଚକ୍ରାନ୍ତ। କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଓଡ଼ିଆ ମାନସିକତାଟା ତିଆରି କରିଦେଇଥିଲେ ଗଙ୍ଗବଂଶୀମାନେ, ତିଆରି କରିଦେଇଥିଲେ। ନରସିଂହ ଦେବ ହଉ, ନିଜେ ଚୋଡ଼ଗଙ୍ଗ ଦେବ ହଉ, ଏମାନେ ଐତିହାସିକମାନେ ଅନେକ ଭୁଲ ତଥ୍ୟ ଦେଇଛନ୍ତି ଯେ ସେ
ଶେଷ ସମୟ ପର୍ଯ୍ୟନ୍ତ ସେ କୃଷ୍ଣା ନଦୀ ତଟରେ
ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ ଏବଂ ସୁରକ୍ଷିତ ରଖିଥିଲେ। କୃଷ୍ଣା ନଦୀ ଠାରୁ ପୁରେଇ ନାହାନ୍ତି, ସେ ବାହାର ଲୋକଙ୍କୁ ପୁରେଇ ଦେଇନାହାନ୍ତି।
ଗଙ୍ଗା ପର୍ଯ୍ୟନ୍ତ
ଏଇ ଯୋଉ ସାମାଜିକ ପ୍ରତିବଦ୍ଧତା ଆମ ଭିତରେ ଥିଲା, ହରେଇଲେ କେତେବେଳେ ନା ଯେତେବେଳେ ମରାଠାମାନେ ଆସିଲେ। ପ୍ରଥମେ ସେମାନେ ଆମର ଆର୍ଥିକ ସ୍ଥିତିଟାକୁ ଧ୍ୱଂସ କରିଦେଲେ। ତେଣୁ ସେମାନେ ବେଙ୍ଗଲୀକୁ ଇଂରେଜମାନେ ସେଇ ଢାଞ୍ଚାରେ ଦେଖିଥିଲେ, ଯେହେତୁ ୟାଙ୍କର ଭବିଷ୍ୟତ ଅତୀତ ନାହିଁ, ତେଣୁ ଭବିଷ୍ୟତରେ ଏମାନେ ଆମର ଗୋଲାମ ହେଇକି ରହିବେ।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା। ଉତ୍କଳ ଦିବସ ଆସନ୍ନ ପ୍ରାୟ ଏବଂ ଏହି ଶୁଭ ଅବସରରେ ଆଜି ଆମେ କଥା ହେଇଛେ ଡକ୍ଟର ସୁବ୍ରତ କୁମାର ପୃଷ୍ଟି ସାର୍ଙ୍କ ସହିତ, ଯିଏ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ପଛରେ ଥିବା ଦାବି ଏବଂ ଏହାର ସଫଳ ରୂପାୟନର ଜୟଯାତ୍ରାରେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଆମେ ଆଜି କଥା ହେଇଛେ ଓଡ଼ିଆ ଭାଷାର କ୍ରମବିକାଶ ବିଷୟରେ, କେତେ ପୁରୁଣା ଆମ ଭାଷା, ଆମ ପ୍ରାଚୀନତା ବିଷୟରେ, ଆମ ଶାସ୍ତ୍ରୀୟତା ବିଷୟରେ। ଆହୁରି ମଧ୍ୟ କଥା ହେଇଛେ ଆମ ଭାଷା ବିରୋଧରେ ହେଇଥିବା କିଛି ଷଡ଼ଯନ୍ତ୍ର ବିଷୟରେ। ଆମେ କଥା ହେଇଛେ ଆମ ଭାଷାର ସାମ୍ପ୍ରତିକ ପରିସ୍ଥିତି ବିଷୟରେ, ଆମ ଭାଷା ସହିତ ଥିବା ସାମ୍ପ୍ରତିକ ସୁବିଧା ଅସୁବିଧା ବିଷୟରେ। ଆଶା ଏପିସୋଡ଼ଟି ଅନ୍ୟାନ୍ୟ ଏପିସୋଡ଼ ଭଳିଆ ହେଇନି, ଟିକିଏ ଅଲଗା ହେଇଛି, କିନ୍ତୁ ପ୍ରତିଟି ଓଡ଼ିଆଙ୍କୁ ଏଇ ଜିନିଷ ଦେଖିବା ଆବଶ୍ୟକ, କିଛି ଶିଖିବା ଆବଶ୍ୟକ। ଆଶା ସମସ୍ତେ ଗୋଟେ ଓଡ଼ିଆ ଭାବେ ଗର୍ବ ଅନୁଭବ କରିବେ ଏଇ ଅଧ୍ୟାୟଟି ଦେଖି ଏବଂ ଦେଖି ନିହାତି ଭାବେ ମତାମତ ଦେବେ। ଜୟ ଜଗନ୍ନାଥ। ସାର୍ ନମସ୍କାର, କଥାବାର୍ତ୍ତାକୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ପ୍ରଥମ ପ୍ରଶ୍ନ ମୋର ରହିବ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବା ପଛରେ ଆପଣ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଦିଲ୍ଲୀରେ। କ'ଣ କ'ଣ ସବୁ ସମସ୍ୟା ଆଉ ସମାଧାନ କେମିତି ହେଇଥିଲା, କ'ଣ କ'ଣ ରୋଚକ କାହାଣୀ ଅଛି ଆମ ଦର୍ଶକମାନଙ୍କୁ ଟିକେ କହିବେ।
ନାଇଁ, ପ୍ରଥମେ ଶାସ୍ତ୍ରୀୟତା କଥା ଯେତେବେଳେ ଆସିଲା, ସେତେବେଳେ ଏଇଟା ଗୋଟେ ଆଶ୍ଚର୍ଯ୍ୟ ପ୍ରକାରର ଘଟଣା। ମୁଁ ଦିଲ୍ଲୀରେ ଯେତେବେଳେ ଥାଏ, ମୋର ଜଣେ ବନ୍ଧୁ, ମୁଁ ଯେଉଁ ହଷ୍ଟେଲରେ ଥାଏ, କନ୍ନଡ଼ ବନ୍ଧୁ, ସେତେବେଳେ ତେଲୁଗୁ ଏବଂ କନ୍ନଡ଼ ଏମାନେ ମିଳିତ ଭାବରେ ଦାବି କରୁଥିଲେ ଯେ ତାଙ୍କ ଦୁଇଟି ଭାଷାକୁ ଶାସ୍ତ୍ରୀୟତା ଦେବା ପାଇଁ। ଏଥିପାଇଁ ଆମର ତେଲୁଗୁ ବିଶ୍ୱବିଦ୍ୟାଳୟ କୁଳପତି ଥିଲେ କେ ମଞ୍ଜୁନାଥ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେଠି ସବୁ କନ୍ନଡ଼ ଏବଂ ତେଲୁଗୁ ଭାଷାର ଶିକ୍ଷାବିତ୍ ମାନେ, ରାଜନେତା ମାନେ, ବୁଦ୍ଧିଜୀବୀ ମାନେ ସମସ୍ତେ ଏକାଠି ହେଇଥିଲେ। ମୁଁ ଯେତେବେଳେ ସେ IAS preparation ହେଉଥିଲି, ମୁଁ ଯେଉଁ ହଷ୍ଟେଲରେ ରହୁଥିଲି, ସେ ଯେଉଁ ମୋ ବନ୍ଧୁ ଜଣକ ମୋତେ ଭିଡ଼ିକି ନେଇକି ଗଲେ, କହିଲେ ତମେ ତ ଲାଙ୍ଗୁଏଜ୍ ପିଲା, ଚାଲ ଯିବା। ମୁଁ ସେତେବେଳେ କ୍ଲାସିକାଲ କ'ଣ ଜାଣିନଥିଲି ଏବଂ ଖାଲି ଶୁଣିଥିଲି ଯେ ତାମିଲକୁ କ୍ଲାସିକାଲ ଦିଆଯାଇଛି। ସେଠି ପହଞ୍ଚିଲେ, ବିଭିନ୍ନ ତାଙ୍କର ଲିଟରେଚର ଦେଲେ। ସେତେବେଳେ ବି ମୋ ଭିତରେ ସେ ଧାରଣା ଆସିନଥିଲା, ଜଷ୍ଟ ସାଙ୍ଗଟେ ଡାକିଛି, ମୁଁ ଗଲି। କିନ୍ତୁ ତା ପରଦିନ ଯେତେବେଳେ ମୁଁ ଦେଖୁଛି ହିନ୍ଦୁସ୍ତାନ ଖବରକାଗଜ, ସେତେ ତାର ଏଡ଼ିଟୋରିଆଲ ପେଜ୍ରେ ଲେଖା ହେଇଛି ଯେ ତେଲୁଗୁ ଏବଂ କନ୍ନଡ଼ ଯେଉଁ ଶାସ୍ତ୍ରୀୟତା ଦାବି କରୁଛନ୍ତି ତାହା ନିରର୍ଥକ, ସଂସ୍କୃତ ପରେ ଏବଂ ତାମିଲ ପରେ ଯଦି କୌଣସି ଭାଷା ଶାସ୍ତ୍ରୀୟତା ପାଇବା ପାଇଁ ଯୋଗ୍ୟ ଥାଏ, ତାହା ହେଉଛି ଓଡ଼ିଆ ଭାଷା। କିନ୍ତୁ ଦୁଃଖର ବିଷୟ, ଅନ୍ୟ ଦାବି ଭଳି ଏ ସୁଯୋଗଟା ମଧ୍ୟ ଓଡ଼ିଆ ହରାଇଲା। ସେଇଠୁ ମନ ଭିତରେ ଗୋଟେ ଭାବନା ଆସିଲା, ମୁଁ କାହିଁ ଓଡ଼ିଆ ଆମେ ଜାଣିନୁ, ଆମେ ଜାଣିଛୁ ଓଡ଼ିଆ 500 ବର୍ଷର ଭାଷା। ତାପରେ ମୋର ଯେଉଁମାନେ ସାର୍ ଥିଲେ, ପ୍ରଫେସର କୃଷ୍ଣଚରଣ ବେହେରା, ଡକ୍ଟର ଶତପଥୀ, ମୁଁ ତାଙ୍କୁ ପଚାରିଲି, କହିଲେ ଏମିତି କିଛି ଓଡ଼ିଶାରେ ହେଉଛି କି? ନଥିଲେ ସେତେବେଳେ ତ ମୋବାଇଲ ବା ଏତେ ଇଏ ନଥିଲା, ଆଉ କିଛି ଘଟଣା ନାହିଁ, କିଛି ନାହିଁ, ତ ଓଡ଼ିଶାରେ ତ କେହି କ୍ଲାସିକାଲ କଥା କହୁନାହାନ୍ତି। ମୁଁ କହିଲି ତାହେଲେ ଏଇଟା ବାହାରିଲା କାହିଁକି ନ୍ୟୁଜ୍ଟା? ମୋ ଭିତରେ ଗୋଟେ ଅନୁସନ୍ଧିତ୍ସା ଆସିଲା। ତାପରେ ମୁଁ ଯେତେବେଳେ ମୁଁ ତ IAS ପାଇଁ ପ୍ରିପେୟାର ହେଉଥିଲି, ମୋର ଇତିହାସ ଥିଲା ବିଷୟବସ୍ତୁ, ତେଣୁ ଇତିହାସ ଭିତରେ ଯେତେବେଳେ ଖୋଜିଲି, ସେଇ ସମୟରେ ମୁଁ ଯାଉଥିଲି ଦିଲ୍ଲୀ ୟୁନିଭର୍ସିଟି ଯାଉଥିଲି ପଢ଼ିବା ପାଇଁ। ସେ ତାଙ୍କର ଗୋଟେ ଡିସପ୍ଲେ ହୁଏ ତାଙ୍କ ରିସର୍ଚ୍ଚ ଥେସିସ୍ ଗୁଡ଼ା ସବୁ ଡିସପ୍ଲେ ହୁଏ ତାଙ୍କର ସବୁ ଇଏରେ, ସେଇ ଲାଇବ୍ରେରୀରେ, ସେଣ୍ଟ୍ରାଲ ଲାଇବ୍ରେରୀ ମୁଁ ପଢ଼ୁଥିଲି। ସେଠୁ ହଠାତ୍ ଗୋଟେ ଲେଖିଲା ଡଚ୍ ମାନଙ୍କ ତାଙ୍କ ଯେଉଁ ଇଏ ଉପରେ ତାର ସେ ବହିଟା ମୁଁ ଦେଖିଲି। ଦେଖିଲା ପରେ ମୁଁ ଯେତେବେଳେ କିଛି ପୃଷ୍ଠା ଓଲଟେଇଲି, ଦେଖିଲି, ପଢ଼ିଲି ସେଟାକୁ। ପଢ଼ିଲା ପରେ ସେ ମୁଁ ଦେଖିଲି ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା, ମୋ ଭିତରେ ଗୋଟେ ସେଠି ପରିବର୍ତ୍ତନ ଆସିଲା। ତାପରେ NCERT ବହିରେ ଦେଖୁଛି ଯେ ଆମର ଯେଉଁ ମ୍ୟାପ୍ ଷ୍ଟଡି ଥାଏ, ମ୍ୟାପ୍ ଷ୍ଟଡିରେ ଦେଖୁଛି ଯେ ପ୍ରାଚୀନଠୁ ମଧ୍ୟଯୁଗୀୟ ପର୍ଯ୍ୟନ୍ତ ଭାରତର ସବୁ ରାଜା ରାଜୁଡ଼ା କଥା କୁହାଯାଉଛି, ସବୁ ବହୁ ମାନେ ଇଏ କରା, କିନ୍ତୁ ଓଡ଼ିଶା ବିଷୟରେ କିଛି ନାହିଁ। ସେଠି ଗ୍ୟାପ୍, ଗୋଟେ ଶୂନ୍ୟସ୍ଥାନ ଧଳା ଦେଖାଯାଉଛି। ତାପରେ ଅନୁସନ୍ଧିତ୍ସା ଯେଉଁ ବଢ଼ିଲା, ଯେଉଁ ଯେଉଁ ଜିନିଷ ଖୋଜିଲି ଏବଂ ତାହା ହିଁ ଶାସ୍ତ୍ରୀୟ ଯେଉଁ ଡକୁମେଣ୍ଟ ଦିଆଯାଇଛି, ସେ ଡକୁମେଣ୍ଟର ମୂଳ ବିଷୟବସ୍ତୁ।
ଆଜ୍ଞା ସାର୍, କିଛି ଅସୁବିଧା ହେଇଥିଲା? ମାନେ ସାର୍, ରିସର୍ଚ୍ଚ ଗୋଟେ ପାର୍ଟ, ବଟ୍ ତାକୁ ଡିପ୍ଲୋମାଟିକାଲି ହ୍ୟାଣ୍ଡେଲ୍ କରିବା, ତାକୁ କରେଇବା, କେବଳ ଆପଣ ନଥିଲେ, ଆପଣ ଥିଲେ, ରାମ ଖୁଣ୍ଟିଆ ସାର୍ ଥିଲେ, ଦେବୀ ସାର୍ ଥିଲେ, ସମସ୍ତେ ମିଳିତ ଭାବରେ ଜିନିଷଟି ଯେଉଁ ହେଇଥିଲା, କେମିତି କ'ଣ କ'ଣ ଅସୁବିଧା ସବୁ ଡିପ୍ଲୋମାଟିକାଲି ଆସିଥିଲା, କେମିତି ହ୍ୟାଣ୍ଡେଲ୍ କଲେ?
ନାଇଁ, ସେଟା ତ 2012 ମସିହା କଥା, ଯେତେବେଳେ ରାମବାବୁ ଆମ ସହିତ ଯୋଡ଼ି ହେଲେ। ସେତେବେଳେ ଦେବୀ ବାବୁ ବି ଶାସ୍ତ୍ରୀୟତା ସପକ୍ଷରେ ନଥିଲେ। ସିଏ ବି ଚାହୁଁଥିଲେ, ସିଏ ବି କହୁଥିଲେ ଯେ ଏଇଟା ହେଇପାରିବ ନାହିଁ। ତା କାରଣଟା ଅଛି ଯେ ପ୍ରଥମ କଥା ହେଲା ଓଡ଼ିଆ ଭାଷାକୁ ତାକୁ ଆମେ ଏଷ୍ଟାବ୍ଲିଶ କରିବା କଷ୍ଟକର ହେଇଯିବ। ତାପରେ କ'ଣ ଡକୁମେଣ୍ଟ ହେଇଛି ଆମେ ଜାଣିନୁ। ସରକାର ଗୋଟେ କମିଟି ଗଠନ କରିକି ଯେଉଁ ଯେଉଁ ଭାଷା ପାଇଛି ତାଙ୍କୁ ପଠାନ୍ତୁ, ସେଠି ଅନୁଧ୍ୟାନ କରନ୍ତୁ, କଲା ପରେ ହୁଏତ ଆମେ ଦାବି କରିପାରିବା। ସିଏ ବି କ୍ଲିଅର ନଥିଲେ। କିନ୍ତୁ 2008ରୁ ଯେତେବେଳେ ମୁଁ ସେଠୁ ମୋର ତ ପ୍ରିପାରେସନ୍ ଡକୁମେଣ୍ଟେସନ୍ ସବୁ ସରିଯାଇଥିଲା, ମୁଁ ପାର୍ଲାମେଣ୍ଟ, ସେତେବେଳେ ଆମର ଯାଜପୁର ସାଂସଦ ମୋହନ ଜେନା ଥିଲେ, ମୁଁ ତାଙ୍କ ମାଧ୍ୟମରେ କହିଛି ଯେ ତୁମେ ଏଇଟା ପାର୍ଲାମେଣ୍ଟରେ ଉଠାଅ। ସେ କହିଲେ ମୋତେ ଡକୁମେଣ୍ଟ ଦେଲେ ମୁଁ ଉଠେଇବି। ସେହେତୁ ମୋ ଡକୁମେଣ୍ଟ ଲେଖାଟା ଆରମ୍ଭ ହେଲା। ଡକୁମେଣ୍ଟ ଲେଖା ଯେତେବେଳେ ମୁଁ ଓଡ଼ିଶା ପଳେଇ ଆସିଲି, ସେତେବେଳେ ମୁଁ IAS ଆଉ ସିଆଡ଼କୁ ମନ ନ ଦେଇକି ଯେତେବେଳେ ଇଆଡ଼େ ଓଡ଼ିଶାକୁ ଆସିଲି, ଏଇଟା ଗୋଟେ ଭାଷାକୁ ନେଇ ଗୋଟେ ମୁଭମେଣ୍ଟ କରିବାକୁ ପଡ଼ିବ ବୋଲି ଯେତେବେଳେ ଚିନ୍ତା କଲି, ସେତେବେଳେ ମୁଁ ଦେଖିଲି ଯେ ଆମ ଲୋକମାନେ ସମର୍ଥନ କରୁନାହାନ୍ତି। ବିଶେଷ କରି ଆମ ଲୋକମାନେ, ଏଠି କହିବି ଯେ ଓଡ଼ିଆ ଅଧ୍ୟାପକ, ସଂସ୍କୃତ ଅଧ୍ୟାପକ, ଯେଉଁମାନେ ଇଣ୍ଟେଲେକ୍ଚୁଆଲ, ଯେଉଁମାନେ ଏ କଥାଟା ଉଠେଇବା କଥା। ମୁଁ ଯେତେବେଳେ ଏଇଟା କହିଲି ଯେ ଓଡ଼ିଆ ଗୋଟେ ମୌଳିକ ଭାଷା, ଏଇଟା ସଂସ୍କୃତରୁ ସୃଷ୍ଟି ହେଇନାହିଁ, ପାଲି ହେଉଛି ଏହାର ଇଏ, ଯେଉଁଟା ଗୋଲ୍ଡେନବର୍ଗ କହିଛନ୍ତି, ଜର୍ମାନ ଗବେଷକ 60 ମସିହାରୁ କହିଲେଣି, ଯାହାର ମୂଳ ଭିତ୍ତି ହେଉଛି ପାଲି। ତ ଆମେ ପାଲିକୁ ନ ଧରିକି ଆମେ କାହିଁକି ସଂସ୍କୃତକୁ ଧରିବା? ସେଥିରେ ବହୁ ଲୋକ ମୋତେ ରାତି ଅଧରେ ବି ଖରାପ କଥା କହି ଗାଳି ଦେଇଛନ୍ତି, ଆମ ଅଧ୍ୟାପକମାନେ, ମୁଁ ସାଧାରଣ ଲୋକ କଥା କହୁନି। ବହୁ ଅଧ୍ୟାପକ ପ୍ରଫେସର ମାନେ ମୋତେ ନିରୁତ୍ସାହିତ କରିଛନ୍ତି। ବାଣୀବିହାର ଜଣେ ପ୍ରଫେସର କହିଲେ ଆଜ୍ଞା ସଂସ୍କୃତ ଭାଷା କ୍ଲାସିକାଲ, କାହିଁକିନା ଏଇଟା ମୃତ ଭାଷା, ତମେ କ'ଣ ଚାହୁଁଛ ଓଡ଼ିଆ ଭାଷାଟା ମାରିଦେବା ପାଇଁ? ଏଇଟା ବାଣୀବିହାର ପ୍ରଫେସର ମାନେ ମୋତେ ଏ କଥା କହିଛନ୍ତି। ତେଣୁ ତାକୁ ସବୁ ଯାହା ହଉ ଧୀରେ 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 ସେସବୁ ଯେମିତି ପାଣି ପ୍ରତିକୂଳ ସ୍ଥିତିକୁ କାଟି କାଟି ଯେତେବେଳେ କିଏ ଏଇ କଥାଟାକୁ ରାଜନୈତିକ ସ୍ଥିତିରେ ଉଠେଇବ, ସେତେବେଳେ ରାଜ୍ୟ ସରକାର ଏ କଥା ଉଠେଇବା କଥା। ରାଜ୍ୟ ସରକାର ଗୋଟେ କମିଟି ବି କରିଦେଲେ। ସେତେବେଳେ ହରିହର କାନୁନଗୋ ଥାନ୍ତି ଭାଷା ପ୍ରତିଷ୍ଠାନ ଡାଇରେକ୍ଟର, ସିଏ ସବୁ ବିଦ୍ୱାନ ମାନେ ବଡ଼ ବଡ଼ ବିଦ୍ୱାନଙ୍କୁ ଡାକିଲେ, ମୋତେ ବି ଡାକିଲେ। ମାନେ ମୁଁ ଥିଲି ସବୁଠୁ କନିଷ୍ଠ, ମାନେ 30-35 ବର୍ଷ ସେତେବେଳେ ହେବ ଆଉ କ'ଣ, ଆଉ ସମସ୍ତେ ଥିଲେ 60ରୁ ଉର୍ଦ୍ଧ୍ୱ। ବୁଝିପାରନ୍ତୁ କୋଉ ଭଳିଆ ସିଚୁଏସନ୍। ସେମାନଙ୍କ ଆଗରେ ମୁଁ କିଛି କହିପାରୁନଥିଲି। ତାଙ୍କ ଭିତରେ ସେ ଗୋଟିଏ ଚର୍ଚ୍ଚା ଚାଲିଲା, 500 ବର୍ଷର ଭାଷା କେବେ ଶାସ୍ତ୍ରୀୟ, 1500 ଭାଷା, ସେ 1500 ବର୍ଷର ମାଗୁଛନ୍ତି ଇତିହାସ, ଆମ ପାଖରେ 1500 ବର୍ଷ ଇତିହାସ କେଉଁଠୁ ଆସିବ? ତେଣୁ ଏଇ ଭିତରେ ଯେତେବେଳେ ଆଉ ସରକାରଙ୍କର ଯେଉଁ ଭାଷା ପ୍ରତିଷ୍ଠାନ ଯେଉଁ କମିଟି କିଛି ହେଇପାରିଲା ନାହିଁ, ଏହି ସମୟରେ ରାମବାବୁ ତାଙ୍କ ତରଫରୁ ଉଦ୍ୟମଟି ଆରମ୍ଭ କଲେ। ଏଥିରେ ମତୁଲ ବାବୁଙ୍କର ଗୋଟେ ବଡ଼ ଭୂମିକା ରହିଛି। ସିଏ ଆମର ଯେ ସେଇ ସମୟରେ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁଳପତି ଥିଲେ ପ୍ରଫେସର ଅମିୟ ପଟ୍ଟନାୟକ, ଆମର ଡକ୍ଟର ବସନ୍ତ ପଣ୍ଡା, ଦେବପ୍ରସନ୍ନ ପଟ୍ଟନାୟକ, ମୋତେ ନେଇକି ଗୋଟେ ଛୋଟିଆ କମିଟି କଲେ। ଏବଂ ସେଇ କମିଟି ଭିତରେ ମଧ୍ୟ ଥିଲା ଡକୁମେଣ୍ଟେସନ୍ କରିବା ପାଇଁ। ସେଇ ଡକୁମେଣ୍ଟେସନ୍ ମୋ ଯେଉଁ ଡକୁମେଣ୍ଟଟା କରିଥିଲେ ସେମାନେ ସେଟାକୁ ଆକ୍ସେପ୍ଟ କଲେ। ଏବଂ ଯେତେବେଳେ ପ୍ରଥମ ଥର ଦେଇଦେଲେ ଏଠି ଆମର କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରାଗଲା ଏବଂ ନିଷ୍ପତ୍ତି ନିଆଗଲା ଯେ ଦ୍ୱିତୀୟ ବୈଠକରେ ଏ ବିଷୟରେ ଚର୍ଚ୍ଚା ହେବ, ଓଡ଼ିଆ ଭାଷା ଏବଂ ଆମର ମରାଠୀ ଏବଂ ଓଡ଼ିଆ ଏ ଦୁଇଟାଙ୍କ ଭାଷା ବିଷୟରେ ନେକ୍ସଟ ମିଟିଂରେ, ଯେହେତୁ ସେମାନେ ଡକୁମେଣ୍ଟେସନ୍ ଦେଇଛନ୍ତି, କିନ୍ତୁ ଏଥର ମାଲାୟାଲମ ପାଇଁ ଥିଲା, ଏଇଟା 2012 ଡିସେମ୍ବର ମାସ କଥା, କିନ୍ତୁ ତାପରେ ଆମେ ଏଟାକୁ ନେକ୍ସଟ ମିଟିଂରେ ଏଟାକୁ ପକାଇବା। ଏବଂ ସେ ନେକ୍ସଟ ମିଟିଂ ଯେତେବେଳେ ହେବ ବୋଲି ରାଜ୍ୟ ସରକାର ଜାଣିଲେ, ଆଉ ଭାଷା ପ୍ରତିଷ୍ଠାନ ଡାଇରେକ୍ଟରଙ୍କୁ ଦାୟିତ୍ୱ ନ ଦେଇ, କାରଣ ଭାଷା ପ୍ରତିଷ୍ଠାନ ଡାଇରେକ୍ଟର 3ଟା କମିଟି କରିକି ବି କିଛି କରିପାରିଲେନି, ଏଥିରେ ଡାଇରେକ୍ଟରଙ୍କ କିଛି ଭୂମିକା ନଥିଲା, କାହିଁକିନା ଆମର ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଥିଲେ, ଯେଉଁ ବୁଦ୍ଧିଜୀବୀମାନେ ଥିଲେ, ସେମାନେ ଧାରଣା ନଥିଲା ଯେ ଓଡ଼ିଆ ଭାଷା ଶାସ୍ତ୍ରୀୟତା ବା ପ୍ରାଚୀନ ଭାଷା ବୋଲି ସେମାନେ ପ୍ରମାଣ କରିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ନଥିଲା। ଯାହାଫଳରେ ଆଉ ଥରେ ନିଜେ ସଂସ୍କୃତି ବିଭାଗ ଦାୟିତ୍ୱ ନେଲା ଡକୁମେଣ୍ଟେସନ୍ କରିବା ପାଇଁ ଏବଂ ସେଥିରେ ପୁଣି ମୋତେ କମିଟି ପାଇଁ ନେଲା। ଏବଂ ମୁଁ ଯେଉଁ ଡକୁମେଣ୍ଟଟି କରିଥିଲି, ସେତେବେଳେ ଦେବବାବୁ ଆମ ଅନୁଷ୍ଠାନ ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥାର ଅଧ୍ୟକ୍ଷ ଥାଆନ୍ତି, ମୁଁ ତାର ମେମ୍ବର ସେକ୍ରେଟାରୀ। ତେଣୁ ଦେବୀବାବୁ ତାକୁ ଉପସ୍ଥାପନ କଲେ, କହିଲେ ଏଇଟା ମୁଁ ଏଇଟା ଡକୁମେଣ୍ଟଟା କରିଛି, ତ ସେ ଚେୟାରମ୍ୟାନ୍ ତାଙ୍କ ନାଁରେ ତ ଏଇଟା ଯିବ। ତେଣୁ ମୁଁ ଏଇଟା କରିଛି, ଯଦି ତୁମେ ଏଟାକୁ ଆକ୍ସେପ୍ଟ କରିବ ତାହେଲେ ମୁଁ ଏ ସରକାରୀ କମିଟିରେ ରହିବି, ନହେଲେ ଆମେ ଆମର ପ୍ରାଇଭେଟ୍ ତ ରାମବାବୁ କମିଟିରେ ଆମେ ଅଛୁ, ଆମେ ତ ଏଇଟା ଦେଉଛୁ ଆଉ କ'ଣ। ସେଠୁ ସରକାର ଏଟାକୁ ଗ୍ରହଣ କଲେ। ତେଣୁ ଆମେ ଦୁଇଟାଙ୍କ କମିଟି ଆମ ଡକୁମେଣ୍ଟ ବା ମୁଁ ଯେଉଁ ପ୍ରସ୍ତୁତ କରିଥିଲି ଯେଉଁ ଡକୁମେଣ୍ଟକୁ ସେମାନେ ଆକ୍ସେପ୍ଟ କଲେ। ଏବଂ ଯେତେବେଳେ 23 ଜୁଲାଇ 2013 ମସିହାରେ ଯେଉଁ ମିଟିଂଟି ହେଇଥିଲା ଆମର ଭାଷା ବିଶେଷଜ୍ଞ କମିଟିରେ, ସେମାନେ ଡକୁମେଣ୍ଟ ତ ପଢ଼ିଥିଲେ ଏବଂ ସେ ସେଇଠି ଗୋଟେ ରିମାର୍କ ମଧ୍ୟ ଦେଲେ ଯେ ଏଭଳି ସାଇଣ୍ଟିଫିକ୍ ୱେରେ କୌଣସି ଭାଷାର ଡକୁମେଣ୍ଟେସନ୍ ହେଇନାହିଁ ଯାହା ଓଡ଼ିଆରେ ହେଇଛି।
ଆଜ୍ଞା, ସେଇଠୁ ଆମ କ୍ଲାସିକାଲ ମାନ୍ୟତା ମିଳିବାର ପଥଟି ସୁଗମ ହେଇଗଲା। ସାର୍, ତେବେ ମନରେ ସ୍ୱତଃ ପ୍ରଶ୍ନ ଉଠେ, କାହିଁକି କ୍ଲାସିକାଲ, କାହିଁକି ଶାସ୍ତ୍ରୀୟ ମାନ୍ୟତା ଆମକୁ ମିଳିବ?
ଶାସ୍ତ୍ରୀୟତା ଶବ୍ଦଟି ଭାରି ଅଲଗା ପ୍ରକାର। ଓଡ଼ିଶାରେ କ୍ଲାସିକାଲର ଓଡ଼ିଆ ଅର୍ଥ କ୍ଲାସିକାଲ ଶାସ୍ତ୍ରୀୟ ନୁହଁ, ସେଟା ସେଇ ରଖାଯାଇଛି, ସେ କ୍ଲାସିକାଲ ରଖାଯାଇଛି। ଆମେ ପଢ଼ିଛୁ ଆମର କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍ ଯେଉଁଟା ରହିଛି ଆମର, ଆମକୁ ସେଇ ଶବ୍ଦଟି ବ୍ୟବହାର କରାଯାଉଛି, କାହିଁକିନା କ୍ଲାସିକାଲର ଆକ୍ଷରିକ ଶବ୍ଦ ଆମେ ପାଇପାରିବାନି ଯେଉଁ ଇଏରେ ଇଂଲିଶରେ ଯେଉଁଟା ଅଛି। ଏମିତିକି ଯେଉଁ ଆପଣ ଦେଖିବେ ଯେଉଁ କ୍ଲାସିକାଲର ଯେଉଁ ଡକୁମେଣ୍ଟେସନ୍ ହେଇଛି ବା ଯେଉଁ ଗେଜେଟ୍ ନୋଟିଫିକେସନ୍ ବାହାରିଛି, ସେଥିରେ ଲେଖାଯାଇଛି ହିନ୍ଦୀ ଇଂଲିଶ ଦୁଇଟା ଭାଷାରେ ବାହାରିଛି। ଇଂଲିଶରେ ଲେଖାଯାଇଛି କ୍ଲାସିକାଲ ଏବଂ ହିନ୍ଦୀରେ ଲେଖାଯାଇଛି ପ୍ରାଚୀନ। ତେଣୁ କେନ୍ଦ୍ର ସରକାର ୟାକୁ ପ୍ରାଚୀନ ଭାଷା ଭାବେ ଗ୍ରହଣ କରିଛନ୍ତି। ତ ଶାସ୍ତ୍ରୀୟତା କାହିଁକି ନା ଶାସ୍ତ୍ରୀୟତାର ଅର୍ଥ ହେଉଛି ଯେ ଯେତେବେଳେ ଆମେ ଶାସ୍ତ୍ରୀୟ କଥା, ପ୍ରାଚୀନ ତ ସବୁ ଭାଷା, ଗୋଟେ ଆଦିବାସୀ ଭାଷା ପ୍ରାଚୀନ ଭାଷା, କିନ୍ତୁ ଗୋଟେ ଆଦିବାସୀ ଭାଷା ଆଉ ଗୋଟେ ପ୍ରଚଳିତ ଭାଷା ଯଦି ପାର୍ଥକ୍ୟ ହେଉଛି ଯେ ପ୍ରଚଳିତ ଭାଷାରେ ଲିଖିତ ସାହିତ୍ୟ ବା ବୌଦ୍ଧିକ ବିତର୍କର ଗୋଟେ ବାତାବରଣଟିଏ ରହିଛି, ତା ଥରୁ କିଛି ଐତିହାସିକ ତଥ୍ୟ ରହିଛି, ଜ୍ଞାନ ଆଦାନ ପ୍ରଦାନର ଗୋଟେ ମାଧ୍ୟମ ରହିଛି। ଏ ସବୁକୁ ମିଶେଇ କେତେ ପ୍ରାଚୀନ କାଳରୁ ଏଇଟା ରହିଛି, ସେଇଟା ମଧ୍ୟ ହେଉଛି ପ୍ରାଚୀନ ଭାଷା ବା ଶାସ୍ତ୍ରୀୟ ଭାଷା। ପ୍ରାଚୀନ ଭାଷା କହିଲେ ଆମେ କଥିତ ଭାଷାଟାକୁ ମଧ୍ୟ ପ୍ରାଚୀନ ଭାଷା ନେଇପାରିବା, ଆଦିବାସୀ ଭାଷାଟାକୁ। କିନ୍ତୁ ଯେତେବେଳେ ଆମେ ଶାସ୍ତ୍ରୀୟତା କହୁଛେ, ତାର ଲିଖିତ, ସେଇଥିପାଇଁ ସେ କହିଲେ ଯେ ଲିଖିତ ପ୍ରମାଣ ଥିବ, ଐତିହାସିକ ପ୍ରମାଣ ଥିବ ଏବଂ ତାହା କୌଣସି ଭାଷାରୁ ପ୍ରଭାବିତ ହେଇନଥିବ, ମୌଳିକ ସାହିତ୍ୟ ଥିବ, ମୌଳିକ ଇତିହାସ ଥିବ, ତା ନିଜର ଗୋଟେ ପରିଚୟ ଥିବ। ତେଣୁ ଏ ଶାସ୍ତ୍ରୀୟ ଶବ୍ଦଟି ମଧ୍ୟ ମୁଁ ପ୍ରୟୋଗ କରିଛି ଏବଂ ତାପରେ ପରେ ସମସ୍ତେ ସେଇଟାକୁ ଗ୍ରହଣ କରି ନେଇଗଲେ।
ଆଜ୍ଞା ସାର୍, ଆମେ ଆସିବା ମୌଳିକ ସାହିତ୍ୟ ଇତ୍ୟାଦି ପ୍ରତି। ତେବେ ଓଡ଼ିଆ ଭାଷାରେ ଓଡ଼ିଆ ସ୍କ୍ରିପ୍ଟ ହଉ କି ଲାଙ୍ଗୁଏଜ ହଉ, ଯେଉଁଥିରେ ବି ସର୍ବପ୍ରାଚୀନ କ'ଣ ଆମ ପାଖରେ ପ୍ରମାଣ ରହିଛି ଯାହା ଫଳରେ ଆମେ କହିପାରୁଛେ ଆମ ଭାଷା ଶାସ୍ତ୍ରୀୟ, ଆମ ଲିପି ଶାସ୍ତ୍ରୀୟ?
ଓଡ଼ିଆ ଭାଷାର ସବୁଠୁ ଗୋଟିଏ ବଡ଼ ପ୍ରାଚୀନ ପ୍ରମାଣ ହେଉଛି ଯେ ତାର ଲିପି। ଆମ ପାଖରେ ଯେମିତି ପଥରରୁ ଯଦି କାର୍ବନ ଡେଟିଂ କରିବା ସେ ଲକ୍ଷ ଲକ୍ଷ ବର୍ଷ ବାହାରିବ, କିନ୍ତୁ ସେଇ ପଥରରୁ ଯଦି ଲୁହାଟିଏ ଆମେ ବାହାର କରୁଛନ୍ତି, ତମ୍ବାଟିଏ ବାହାର କରୁଛନ୍ତି, ତାହେଲେ ତାର ନିର୍ଦ୍ଦିଷ୍ଟ ସମୟ ଆମେ ପାଇପାରିବା। ତେଣୁ ଗୋଟେ ଭାଷାର ପ୍ରାଚୀନତାକୁ ଆମେ ନିର୍ଦ୍ଧାରଣ କରିବା ଆମ ପାଇଁ ଅସମ୍ଭବ। ଆମେ ତାହା ହେଉଛି ହଜାର ହଜାର ଲକ୍ଷ ଲକ୍ଷ, କାରଣ ଠାର ବି ଗୋଟିଏ ଭାଷା। ଆମେ ଜାଣିଛନ୍ତି ଯେତେବେଳେ ମଣିଷ ଜଙ୍ଗଲରେ ବାସ କରୁଥିଲା, ଠାର ମାଧ୍ୟମରେ ସେ ତାର ଭାବକୁ ପ୍ରକାଶ କରୁଥିଲା। ତେଣୁ ଭାଷା ଯେ କେବେଠାରୁ ତାର ପ୍ରାଚୀନତା ଗୋଟେ ବିଧିବଦ୍ଧ ବୈଜ୍ଞାନିକ ପଦ୍ଧତି ଯୁକ୍ତ ହେଉଛି ନା ଯେତେବେଳେ ଲିପି ମାଧ୍ୟମରେ ନିଜ ଭାବକୁ ପ୍ରକାଶ କରୁଛି, ଆଉ ଠାର ନାହିଁ। ସେ ଲିପିର ପ୍ରାଚୀନତା ଆମେ ଯଦି ଦେଖିବା, ପଶ୍ଚିମ ଓଡ଼ିଶା ବୋଲି ଆମେ ଯାହା କହୁଛେ, ଆମେ କହିପାରିବାନି ଓଡ଼ିଶାର ପଶ୍ଚିମ ଭାଗ। ଆଜି ସବୁଟା ଯେଉଁଠି ଅବହେଳିତ ଜିଲ୍ଲା ବୋଲି ଆମେ କହୁଛୁ ନୂଆପଡ଼ା। ନୂଆପଡ଼ାର ଖଡ଼ିଆଳ ପାଖରେ ଗୋଟେ ଯୋଗୀ ମଠ ଅଛି। ସେଇ ଯୋଗୀ ମଠରେ ସେ ତା ଯେଉଁ କାନ୍ଥରେ କିଛି ଚିତ୍ର ଅଙ୍କାଯାଇଛି, କାରଣ ଆଦିମ ଲୋକମାନେ ପ୍ରଥମେ ଚିତ୍ର ଆଙ୍କୁଥିଲେ, ଗେରୁଆ ରଙ୍ଗରେ ଯେଉଁ ଚିତ୍ର ଆଙ୍କୁଥିଲେ। ତିନିଟି ଲିପି ଅଛି ଏବଂ ତା ସହିତ ବିଭିନ୍ନ ଚିତ୍ର ଅଛି, ଚାରିଟା ପଶୁ ଅଛି, ଜଣେ ମଣିଷ ଅଛି। ଅର୍ଥାତ୍ ଏଠି ଆସୁଛି ଚିତ୍ର ଆଉ ଲିପି। ଚିତ୍ରଲିପିରେ ଗୋଟେ ସମାହାର ଆମେ ଦେଖୁଛୁ, ଚିତ୍ରଲିପି ରହିଛି। ସେଇ ଲିପିଟି ଗ ଇ ଠ ବୋଲି ମୁଁ ତାକୁ ପାଠ କରିଛି, ତା ପୂର୍ବରୁ କିଏ ତାକୁ ଇଏ କରିନାହିଁ, ସମସ୍ତେ ଲେଖିଛନ୍ତି, ସୂଚନା ଦେଇଛନ୍ତି, କିନ୍ତୁ କେହି ପାଠ କରିନଥିଲେ। ସେଇ ଠଟି ଆଜି ପର୍ଯ୍ୟନ୍ତ ଅବିକୃତ ଭାବରେ ଆମେ ବ୍ୟବହାର କରୁଛୁ, ସାରା ବ୍ରାହ୍ମୀ ଲିପିରେ ଅଛି, ସାରା ପୃଥିବୀରେ ଯେମିତି ଆମ ରୋମାନ ସ୍କ୍ରିପ୍ଟ ମଧ୍ୟ ଓ ବୋଲି ବ୍ୟବହାର କରୁଛନ୍ତି, ଓଡ଼ିଆ ସେ ଠଟା ରହିଛି, ଗଇଠ ବୋଲି ତାକୁ ପାଠ କରିଛି। ସେତେବେଳେ ଯେହେତୁ ଆମର କିଛି ନଥିଲା, ମାତ୍ରା ଫଳା କିଛି ନଥିଲା, ତେଣୁ ଯେମିତି ଇଂଲିଶ ଲେଟର ଯେମିତି ଲେଖାଯାଏ ସେଇଭଳିଆ ସେ ଲେଖା ହେଇଛି। ତାକୁ ଆମେ କହିପାରିବା ଗୋଠ, କାହିଁକିନା ସେ ଚିତ୍ରକୁ ମଧ୍ୟ ସେ ଆଦର୍ଶ, ଗୋଟେ ମଣିଷ ଅଛି, ଚାରିଟା ପଶୁ ଅଛି, ଗୋଠ। ଏବଂ ତାର ପିରିୟଡ଼ ଆମର ଯେଉଁ ଗେଜେଟ୍ ଯେତେବେଳେ ଓ.ଏସ୍. ସୋମାଲି ଯେତେବେଳେ କରିଥିଲେ 1905ରେ, ସେତେବେଳେ ତାର କାଳ ସେ ଲେଖିଛନ୍ତି 10,000 ବର୍ଷ। ଅର୍ଥାତ୍ ଆମେ କହିପାରିବା ଓଡ଼ିଆ ଶାସ୍ତ୍ରୀୟ ଓଡ଼ିଆର ଯେଉଁ ବୈଜ୍ଞାନିକ ଭିତ୍ତିଭୂମି 10,000 ବର୍ଷ ପୂର୍ବରୁ ପ୍ରସ୍ତୁତ ହେଇଛି କୋଉଠି ନା ଯୋଗୀ ମଠ ଗୁମ୍ଫା ଲେଖରେ।
ତ ଆମେ କହିପାରିବା ଯୋଗୀ ମଠର ନୂଆପଡ଼ା ଜିଲ୍ଲା ସ୍ଥିତ ଯୋଗୀ ମଠ ଗୁମ୍ଫା ମଠରେ ଆମର ଯେଉଁ ଗୋଲାକାର ଠଟି 10,000 ବର୍ଷ ତଳେ ମଧ୍ୟ ପ୍ରଚଳିତ ଥିଲା, ଆଉ ସେଇଥିପାଇଁ ଆମ ଭାଷା ଏତେ ପ୍ରାଚୀନ।
ତାହା ହେଉଛି ବିଶ୍ୱକୁ ଓଡ଼ିଆଙ୍କର ସବୁଠୁ ଗୋଟେ ବଡ଼ ଅବଦାନ।
ଆଜ୍ଞା ଆଜ୍ଞା
କାହିଁକିନା ସେଇଠୁ ଆସିଛି ଚକ, ସେଇଠୁ ତ ଆଉ ସବୁ ଆସିଗଲା, ଶୂନ ଚକ ସବୁ ସେଇଠୁ ଆସିଗଲା। ତାପରେ ଆସୁଛି କ'ଣ ଆପଣ ଦେଖିବେ, ତା ପୂର୍ବରୁ ଆମେ ତାପରେ କହିବେ କଳାହାଣ୍ଡିର ଗୁଡ଼ାହାଣ୍ଡିରେ କିଛି ଚିତ୍ର ରହିଛି, ସେଠି ଖାଲି ଚିତ୍ର ଅଛି। କାହିଁକିନା ଆଦିମ ମଣିଷ ନିଜ ଭାବ ପ୍ରକାଶ କରିବା ପାଇଁ ପ୍ରଥମେ ଚିତ୍ର ଆଙ୍କିଥିଲା, ସେଠି କିଛି ଚିତ୍ର ଅଛି। ସେ ଚିତ୍ରଟାକୁ ଯଦି ଆପଣ ଦେଖିବେ, ଯେଉଁଟାକି ଆମେ ଦେଖିବା ତୁର୍କୀର କୋତଲିଆକୁ ମଧ୍ୟ ସେଇଭଳିଆ ଗୋଟେ ଚିତ୍ର ମିଳିଛି, ଏବଂ ସେମାନେ ଗୋଟେ ନଗର ପରିକଳ୍ପନା କରିଛନ୍ତି, ଏବଂ ପରବର୍ତ୍ତୀ ସମୟରେ ସେ ଚିତ୍ରକୁ ଦେଖିକି ସେମାନେ ଯେଉଁ କୋତଲିଆ ଖୋଳିଲେ ସେଠୁ ଗୋଟେ ପ୍ରାଚୀନ ନଗର ସଭ୍ୟତା ବାହାରିଲା। କଳାହାଣ୍ଡିର ଯେଉଁ ଗୁଡ଼ହାଣ୍ଡିରେ ଆପଣ ଯେଉଁ ଚିତ୍ରଟି କରାଯାଇଛି, ସେ ଚିତ୍ରରେ ଆପଣ ଦେଖିବେ ଯେ ସେଇଭଳିଆ, ଏବଂ ସେଇଟା ମଧ୍ୟ ସିନ୍ଧୁ ସଭ୍ୟତାର ଯେଉଁ ସ୍କ୍ରିପ୍ଟଟା ମିଳିଛି ସେଠି ମଧ୍ୟ ସେ ଚିତ୍ର ମିଳିଛି, ଏବଂ ସିନ୍ଧୁରେ ମଧ୍ୟ ସେଥିପାଇଁ ଆମେ ପାଉଛୁ ଗୋଟେ ନଗର ପ୍ଲାନିଂ ସେଠି ଯେଉଁଟା କୁହାଯାଉଛି। ଠିକ୍ ସେଇଭଳିଆ ଭାବରେ ଯଦିଓ କଳାହାଣ୍ଡିରୁ ଆମେ ଏପର୍ଯ୍ୟନ୍ତ ଆମର ପ୍ରତ୍ନତାତ୍ତ୍ୱିକ ଅନ୍ୱେଷଣ ଏପର୍ଯ୍ୟନ୍ତ ଯାଇନାହିଁ, ସେତେ ବାଟ ପର୍ଯ୍ୟନ୍ତ କଳାହାଣ୍ଡି ସଭ୍ୟତାକୁ ଆମେ ଏପର୍ଯ୍ୟନ୍ତ ଖୋଳି ନାହୁଁ, କିନ୍ତୁ ନିଶ୍ଚିତ ଭାବରେ ସେଠି ମଧ୍ୟ ସେଇଭଳିଆ ଗୋଟେ ନଗର ସଭ୍ୟତା ରହିଛି, ଏବଂ ସେଇ ଚିତ୍ର ମଧ୍ୟ ପ୍ରଦର୍ଶିତ କରୁଛି ଯେ ତାହା ମଧ୍ୟ ଗୋଟେ ନଗର ସଭ୍ୟତାର କଥା, ଏବଂ ତାହାର ସମୟ ମଧ୍ୟ ନିରୂପଣ କରାଯାଇଛି 20,000 ବର୍ଷ। କାହିଁକିନା ଚିତ୍ରଲିପିର ପୂର୍ବ ଅବସ୍ଥା ହେଉଛି ଚିତ୍ର, ଚିତ୍ରଲିପି, ତାପରେ ଆସୁଛି ଲିପି। ଲିପିର ସମୟଟା ହେଉଛି ସେମିତି ଖ୍ରୀଷ୍ଟପୂର୍ବ 1500 ବୋଲି ଆମେ କୁହାଯାଉଛି, ଯେଉଁଟାକୁ ଆମର ବିଶିଷ୍ଟ ଐତିହାସିକ କାଶୀ ପ୍ରସାଦ ଜୟସ୍ୱାଲ ବିକ୍ରମଖୋଲ ଶିଳାଲେଖର ସମୟ ନିର୍ଦ୍ଧାରଣ କରିଛନ୍ତି। କାରଣ ସେଠି ଆମେ ଲିପି ଦେଖୁଛୁ, ଯଦିଓ ଚିତ୍ର କମ୍ ଲିପି ବେଶୀ, ଯେଉଁଟାକୁ ସେ ଆମର ଇଣ୍ଡିଆନ୍ ଆଣ୍ଟିକ୍ୱିଟି ପତ୍ରିକାରେ ମଧ୍ୟ ତା ପ୍ରକାଶ କରିଛନ୍ତି 1940 ମସିହାରେ। ତେଣୁ ବିଧିବଦ୍ଧ ଭାବରେ ବ୍ରାହ୍ମୀ ଲିପି ସୃଷ୍ଟି ହେବା ପୂର୍ବରୁ ଓଡ଼ିଶାରେ ତିନି ପ୍ରକାର ଲିପିର ଆମେ ପାଉଛୁ, ଯାହାକୁ ପ୍ରି ବ୍ରାହ୍ମୀ ବୋଲି କୁହାଯାଉଛି। ଗୋଟେ ହେଲା ଚିତ୍ର, ଗୋଟେ ହେଲା ଚିତ୍ରଲିପି, ଆଉ ଗୋଟେ ଲିପି।
ବିକ୍ରମଖୋଲ ଶିଳାଲେଖ ବିଷୟରେ ଆଉ କିଛି କହିବେ ଯଦି, କୋଉ ବିଷୟରେ ଲିପିଟି ଅଛି? କୋଉ
ନାଇଁ, ବର୍ତ୍ତମାନ ମୁଁ ସେଇ ବିକ୍ରମଖୋଲ ଶିଳାଲେଖକୁ ବର୍ତ୍ତମାନ ଅଧ୍ୟୟନ କରୁଛି। ସେଥିରୁ ମୁଁ ବର୍ତ୍ତମାନ 24ଟା ଲିପିକୁ ଚିହ୍ନଟ କରିସାରିଲିଣି। କାହିଁକିନା ପ୍ରଥମେ ଲିପି ଚିହ୍ନଟ ହେଇସାରିଲା ପରେ ତାପରେ ତାର ବାକ୍ୟ ବା ପଦ ଶବ୍ଦ ଗୁଡ଼ିକ ପଠନ ସହଜ ହେବ। ସେ ଏଭଳି ଭାବରେ ବିକ୍ଷିପ୍ତ ହେଇକି ରହିଛି। ବର୍ତ୍ତମାନ ତ ମୁଁ ଯାଇଥିଲି ବିକ୍ରମଖୋଲ, ଗତ ବର୍ଷ ଯାଇଥିଲି, ସେ ସବୁ ନଷ୍ଟ ହେଇଗଲାଣି। କିନ୍ତୁ ସେତେବେଳେ ଯେଉଁ ଚିହ୍ନଟ କରି ନେଇଥିଲେ କେ.ପି. ଜୟସ୍ୱାଲ ଯେଉଁଟା କରିଥିଲେ, ସେଇକୁ ଆଧାର କରିକି ଯେତେବେଳେ ଆମେ ଲିପି ଗୁଡ଼ା ଚିହ୍ନଟ କରୁଛୁ, ସବୁଗୁଡ଼ାକ ଚିହ୍ନଟ ହେଇସାରିଲା ପରେ ସେଇଟା ପାଠ ହେଇଯିବ ପରେ କ'ଣ ସେଥିରେ ଲେଖା ହେଇଛି। ଯେମିତି ଏଟାକୁ ଗଇଠ ବୋଲି ଆମେ ପଢ଼ିଦେଲେ, ସେମିତି ସେଟା ମଧ୍ୟ ପାଠ କରି ହେବ।
ସାର୍, ତେବେ ଆମେ କଥା ହେଲେ ପ୍ରାକ୍ ବ୍ରାହ୍ମୀ ଲିପି ଉପରେ। ଆମେ ଯଦି ଆପଣ ଯାହା କହନ୍ତି କଳିଙ୍ଗ ବ୍ରାହ୍ମୀ ଲିପି କିମ୍ବା ବ୍ରାହ୍ମୀ ଲିପି ତା ତତ୍ପର ଅବସ୍ଥାରେ, ସେଇ ବିଷୟରେ ଯଦି କଥା ହେବା, କ'ଣ କ'ଣ ପ୍ରମାଣ ମିଳିଛି ଆମ ଓଡ଼ିଶାରୁ?
ସାଧାରଣତଃ କଳିଙ୍ଗ ବ୍ରାହ୍ମୀ କେହି ଗ୍ରହଣ କରିପାରୁନଥିଲେ। କେବଳ ରାଜଗୁରୁ ନବମ ଶତାବ୍ଦୀର ଲିପିକୁ କଳିଙ୍ଗ ଲିପି ବୋଲି କହିଛନ୍ତି।
ଓଡ଼ିଶାର ପ୍ରଖ୍ୟାତ ଐତିହାସିକ
ସତ୍ୟନାରାୟଣ ରାଜଗୁରୁ, ସେ ସେଟାକୁ କଳିଙ୍ଗ ଲିପି ଭାବରେ କହିଛନ୍ତି, ନବମ ଶତାବ୍ଦୀର ଲିପି। କିନ୍ତୁ ପ୍ରକୃତରେ ଯଦି ଆମେ ନବମ ଶତାବ୍ଦୀକୁ କଳିଙ୍ଗ ଲିପି ବୋଲି କହିବା, ସେତେବେଳକୁ କଳିଙ୍ଗ ସାମ୍ରାଜ୍ୟ ହେଇନଥିଲା। ନବମ ଶତାବ୍ଦୀ ବେଳକୁ ଆସିଲାଣି ଯାଜନଗର ପରିଚିତ ହେଲାଣି, ସେତେବେଳେ ଗୋଦେବ ପାଟକ ପରିଚିତ ହେଲାଣି, ତେଣୁ ସେତେବେଳେ କଳିଙ୍ଗ ଆସିଲା କୁଆଡ଼ୁ? ତେଣୁ କଳିଙ୍ଗ ଯେତେବେଳେ ଥିଲା, କଳିଙ୍ଗରେ ପ୍ରଚଳିତ ଲିପି ହେଉଛି କଳିଙ୍ଗ ଲିପି। ଆମର ଯେଉଁ ତ୍ରିକଳିଙ୍ଗ କୁହାଯାଉଥିଲା, ଗଙ୍ଗାରେଡ଼େଇ କଳିଙ୍ଗ, ମଗ କଳିଙ୍ଗ, ମକ କଳିଙ୍ଗ, ଏଇ ଯେଉଁ ତିନି କଳିଙ୍ଗ ଥିଲା, ସେ ତିନି କଳିଙ୍ଗର ପ୍ରଚଳିତ ଲିପି ହେଉଛି କଳିଙ୍ଗ ଲିପି। ତେଣୁ ସେଇ ତିନି କଳିଙ୍ଗର ଅଂଶ ବିଶେଷ ହେଉଛି ମୁଁ ଯେଉଁଟା କହିଲି ପ୍ରାକ୍ ବ୍ରାହ୍ମୀ ଲିପି। ତେଣୁ କଳିଙ୍ଗ ବ୍ରାହ୍ମୀ ଯଦି ଆମେ କହିବା, ପ୍ରାକ୍ ବ୍ରାହ୍ମୀଠାରୁ ଆରମ୍ଭ କରି ପରବର୍ତ୍ତୀ ବ୍ରାହ୍ମୀ, କାରଣ ବ୍ରାହ୍ମୀ ତିନିଟା ରୂପ, ଗୋଟେ ହେଲା ପ୍ରାକ୍ ବ୍ରାହ୍ମୀ, ବ୍ରାହ୍ମୀ, ପରବର୍ତ୍ତୀ ବ୍ରାହ୍ମୀ। ତେଣୁ ଏ ତିନିଟା ବ୍ରାହ୍ମୀର ସମଷ୍ଟି ରୂପ ହେଉଛି କଳିଙ୍ଗ ବ୍ରାହ୍ମୀ। କଳିଙ୍ଗ ବ୍ରାହ୍ମୀରେ ଆମେ କ'ଣ ପାଇବା ନା, ପ୍ରଥମ କଥା ହେଲା ଆମେ କହୁଛନ୍ତି ଅଶୋକ ଶିଳାଲେଖ। ଅଶୋକ ଶିଳାଲେଖକୁ ଯଦି ବ୍ରାହ୍ମୀ ବୋଲି କୁହାଯାଉଛି, ତାହା ମଧ୍ୟ କଳିଙ୍ଗ ବ୍ରାହ୍ମୀ ଅନ୍ତର୍ଗତ। କାହିଁକି ନା ଅଶୋକ ବ୍ରାହ୍ମୀରେ ଯେଉଁ ଆମେ ଦେଖୁଛୁ, ସେଥିରେ ଦୁଇ ପ୍ରକାର ବ୍ରାହ୍ମୀ ପ୍ରଚଳିତ, ଗୋଟେ ହେଉଛି ପୂର୍ବ ବ୍ରାହ୍ମୀ, ଗୋଟେ ହେଉଛି ପଶ୍ଚିମ ବ୍ରାହ୍ମୀ। ପୂର୍ବ ବ୍ରାହ୍ମୀରେ ଆପଣ ଦେଖିବେ ଯେ ସେଥିରେ ଦନ୍ତେଶର ପ୍ରୟୋଗ ବେଶୀ ହେଇଛି।
ପଶ୍ଚିମ ବ୍ରାହ୍ମୀରା ଯେଉଁଟାକୁ ଆପଣ ଦେଖିବେ ବିହାରଠୁ ଆରମ୍ଭ କରିକି ଉତ୍ତର ଭାରତ ବା ପଶ୍ଚିମ ଭାରତରେ ଯେଉଁଟା ପ୍ରୟୋଗ କରାଯାଇଛି, ସେଗୁଡ଼ିକର ଆମେ ଦେଖିବା ସେଥିରେ ତାଲବ୍ୟସ ଏବଂ ମୂର୍ଦ୍ଧନ୍ୟ ବ୍ୟାପକ ପ୍ରୟୋଗ କରାଯାଇଛି। ତେଣୁ ଯେଉଁ ଯେଉଁଠି ସ ପ୍ରୟୋଗ କରାଯାଇଛି, ଦନ୍ତେଶ ପ୍ରୟୋଗ କରାଯାଏ, ଆଜି ବି ଆମେ ଦନ୍ତେଶ ବେଶୀ ପ୍ରୟୋଗ ଉଚ୍ଚାରଣ କରୁ। ତେଣୁ ଦନ୍ତେଶ ଯେଉଁ ଯେଉଁ ଇନସ୍କ୍ରିପସନରେ ରହିଛି ଅଶୋକଙ୍କର, ସେଗୁଡ଼ିକ ହେଉଛି କଳିଙ୍ଗ ପ୍ରଦେଶ ବା କଳିଙ୍ଗ ରାଜ୍ୟ ଅନ୍ତର୍ଗତ। ତାହା ପରିସୀମା ହେଉଛି କ'ଣ ନା କର୍ଣ୍ଣାଟକର ବ୍ରହ୍ମଗିରି ଠାରୁ ଆରମ୍ଭ କରିକି ବଙ୍ଗଳା ପର୍ଯ୍ୟନ୍ତ। ତେଣୁ ଏମିତିକି ଆମେ ନେଇପାରିବା ସାତବାହନଙ୍କ ଶିଳାଲେଖ ମଧ୍ୟ ନେଇପାରିବା। ଏଇ ଯେଉଁ ବିସ୍ତୀର୍ଣ୍ଣ ଭୂଖଣ୍ଡ ଆସୁଛି, ସେଠି ଦନ୍ତେଶ ପ୍ରୟୋଗ ବେଶୀ ଅଛି।
ସାର୍, ଆଉ ଟିକେ ଆଗକୁ ଯଦି ପଳେଇ ଆସିବା, ଖାରବେଳଙ୍କ ଅଭିଲେଖ ଗୁଡ଼ିକ, ହାତୀଗୁମ୍ଫା ଇନସ୍କ୍ରିପସନ ଆଦି, ସେଇଗୁଡ଼ିକୁ କେମିତି ଦେଖନ୍ତି ଆପଣ?
ଅଶୋକଙ୍କ ଶିଳାଲେଖ ପରେ ଆମେ ଆଉ ଗୋଟିଏ ବଡ଼ ଶିଳାଲେଖ ଅଛି, ଯେଉଁଟା ଶାସ୍ତ୍ରୀୟତା ପାଇଁ ସବୁଠୁ ଗୋଟେ ଉପାଦାନ, ବଡ଼ ଉପାଦାନ। କାହିଁକି ନା ଶାସ୍ତ୍ରୀୟତାର ରହିଛି 1500 ବର୍ଷର ଇତିହାସ ଏବଂ 1500 ବର୍ଷ ସାହିତ୍ୟ ଥିବ, 1500 ବର୍ଷ ସଂସ୍କୃତି ଥିବ, ଏ ସାହିତ୍ୟ ଏବଂ ସଂସ୍କୃତି ନିଜସ୍ୱ ଥିବ। ଏଇ ଦୁଇଟି ଅଭାବକୁ ପୂରଣ କଲା ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ। କାହିଁକିନା ହାତୀଗୁମ୍ଫା ଶିଳାଲେଖଟା ଲେଖା ହେଇଛି ସାହିତ୍ୟିକ ଶୈଳୀରେ। ଆପଣ ଏପର୍ଯ୍ୟନ୍ତ ଭାରତର ଅଶୋକ ଯେଉଁ ଶିଳାଲେଖ ଲେଖିଛନ୍ତି ବା ଅନ୍ୟ ଯେଉଁମାନେ ଯେଉଁ ଶିଳାଲେଖ ଲେଖିଛନ୍ତି, କେହି ସାହିତ୍ୟିକ ଶୈଳୀ ଲେଖିନଥିଲେ। ସାହିତ୍ୟିକ ଶୈଳୀର ଅର୍ଥ ଯେଉଁଟା କାବ୍ୟିକ ଶୈଳୀ, ପଦ୍ୟ ଶୈଳୀ। ନମ ଅହରତାନମ, ନମ ସବସିଦାନମ, ହଇରାଣ ଖାରବେଳନ, ତାପରେ ଆରମ୍ଭ କରିছে। ଏବଂ ସେଥିରେ ଗୋଟେ ଯେମିତି କାବ୍ୟରେ ଯେମିତି ଆମର ବିଶ୍ୱନାଥ କବିରାଜ ଗୋଟେ କାବ୍ୟର ନିୟମ ଗୋଟେ କରିଛନ୍ତି ଯେ ଗୋଟେ କାବ୍ୟରେ ଏଇ ଥିବ, ଜଣେ ଉଚ୍ଚ ବଂଶଜ କ୍ଷତ୍ରିୟଙ୍କର କଥା କହୁଥିବ, ସେଥିରେ ନାୟକ ଧୀରୋଦାତ୍ତ ହେଇଥିବ, ଯେଉଁ ଯେଉଁ ନିୟମ ରହିଛି ସେଇ ନିୟମଟାକୁ ଆପଣ ପୁରା ଖାରବେଳଙ୍କ ଶିଳାଲେଖରେ ଆପଣ ପାଇବେ। ତେଣୁ ଏଇ ଖାରବେଳଙ୍କ ଶିଳାଲେଖରେ ଆମେ ଗୋଟିଏ କଥା ଆମେ ଦେଖୁଛୁ କ'ଣ ନା କାବ୍ୟିକ ଶୈଳୀରେ ଲେଖାଯାଇଛି। ସେଥିରେ ନାୟକ ଯିଏ ରହୁଛନ୍ତି ସିଏ ଜଣେ ଉଚ୍ଚ ରାଜପୁରୁଷ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା 13 ବର୍ଷର ଶାସନ। କାହିଁକିନା ଖାରବେଳ ଯୁବକ ଅବସ୍ଥା ରାଜା ହେଉଛନ୍ତି, 13 ବର୍ଷ 24 ବର୍ଷ ରାଜା ହେଲେ ଏବଂ 13 ବର୍ଷ ହେଲେ 37 ବର୍ଷ ଭିତରେ ସେ ମଗଧ ବିଜୟ କରିଲେ। ଏବଂ ମଗଧ ବିଜୟ ପରେ ଖାରବେଳଙ୍କର ସେ ହାତୀଗୁମ୍ଫା ଶିଳାଲେଖଟି ଆଉ କିଛି ବର୍ଣ୍ଣନା କରୁନାହିଁ। ତା ଅର୍ଥ କ'ଣ ଖାରବେଳ ରାଜା ହେଲେନି? ଆମ ଐତିହାସିକ ମାନେ କୁହନ୍ତି ଯେ ସେଇଠୁ ଖାରବେଳ ଜୈନ ଧର୍ମ ଗ୍ରହଣ କରି ଜୈନ ସନ୍ନ୍ୟାସୀ ହେଇଗଲେ। ଏହା ଓଡ଼ିଶାର ଇତିହାସକୁ ଚାପି ଦେବା ପାଇଁ ଏକ ବିରାଟ ବଡ଼ ଚକ୍ରାନ୍ତ। ଜଣେ 37 ବର୍ଷର ଉଦ୍ଦାମ ଯୁବକ ଯିଏ ସମଗ୍ର ଭାରତକୁ ଅଧିକାର କରିସାରିଲାଣି, ସେ କେବେ ତା ଖଣ୍ଡାକୁ ଖୋଳ ଭିତରେ ଭର୍ତ୍ତି କରି ରଖିନଥିବ। ନିଶ୍ଚିତ ଭାବରେ ସେ ଆଉ 15 ବର୍ଷ ଶାସନ କରିଥିବ ଏବଂ ଆଉ କୌଣସି ରାଜ୍ୟ ମଧ୍ୟ ଜୟ କରିଥିବ, ଯାହା ଇତିହାସକୁ ଆସିନି। ଖାରବେଳଙ୍କ ଶିଳାଲେଖର ତିନୋଟି ବଡ଼ କଥା ଅଛି। ଗୋଟେ ହେଲା ଅର୍ଥନୀତି କଥା ଆମେ ଜାଣିଲେ, ଗୋଟେ ସାହିତ୍ୟ କଥା ଜାଣିଲେ, ଆଉ ସଂସ୍କୃତି କଥା। ସେଠି ନାଚ ଗୀତ ସବୁ କଥା, ଗନ୍ଧର୍ବ ବେଦ ମାନେ ସବୁ କଥା ସେଥିରେ ଆମେ ଆଜି ଓଡ଼ିଶୀ ସଙ୍ଗୀତ କଥା କହୁଛନ୍ତି, ତାର ମୂଳ ରୂପଟା ଆମେ ସେ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖରେ ଦେଖୁଛୁ।
ଗନ୍ଧର୍ବ ବେଦ ବୁଦ୍ଧ,
ଏବଂ ଆମେ ସେ ଯେଉଁ ରାଣୀ ଗୁମ୍ଫା ଦେଖିବା, ସେଠି ମଧ୍ୟ ସେ ବିଷୟ ଚିତ୍ରିତ ହେଇଛି। ଏହା 2000 ବର୍ଷର ଇତିହାସକୁ ପ୍ରତିକୃତ କରେ।
ଆହୁରି ମଧ୍ୟ ଗୋଟେ କଥା ଏଠି କହି ରଖିବାକୁ ଚାହେଁ, ଆମେ ଯେତେବେଳେ ଗୋଟେ ପ୍ରୋ ଓଡ଼ିଆ ସେଣ୍ଟିମେଣ୍ଟରେ କଥା କହୁ, ଅନେକ ଆମକୁ ଆକ୍ଷେପ କରିଥାନ୍ତି, ଆପଣ ଭାରତବର୍ଷ ପାଇଁ ଏଇଟା ଉପଯୁକ୍ତ ଜିନିଷ ନୁହେଁ କଥା କହିବାର, ଆପଣ ବିଚ୍ଛିନ୍ନତାବାଦୀ ଆଦି କହନ୍ତି। କିନ୍ତୁ ଏଇ ବିଷୟରେ ଆମେ କହୁ କି ଖାରବେଳଙ୍କ ହିଁ ଶିଳାଲେଖ ଯେଉଁଠି ପ୍ରଥମ ଥର ପାଇଁ ଭାରତବର୍ଷ ଶବ୍ଦଟି ପାଉଛେ। ତ ଆମେ ଯେତେବେଳେ ପ୍ରୋ ଓଡ଼ିଆ କଥା କହୁ, ସେଟା ଅଟୋମେଟିକାଲି ପ୍ରୋ ଇଣ୍ଡିଆ ଜିନିଷ ହିଁ ଆମେ କହୁ। ଏଇ ଜିନିଷଟି ମୁଁ କ୍ଲାରିଫାଏ କରିବାକୁ ଚାହୁଁଥିଲି। ସେ ଶିଳାଲେଖର ଗୋଟେ ମହାନ ମହାନ ଅବଦାନ ହେଲା ସେଠୁ ଭାରତବର୍ଷ ଏଇ ଶବ୍ଦଟି ମିଳେ।
ଆମେ ସବୁବେଳେ ପ୍ରତ୍ୟେକ ଓଡ଼ିଆ ଓଡ଼ିଶା ପାଇଁ ଯେତେ ଚିନ୍ତିତ ନୁହେଁ, ଆମେ ଭାରତ ପାଇଁ ଚିନ୍ତିତ। ଆଜି ବି ଭାରତ ଚାଲୁଛି ଓଡ଼ିଆଙ୍କ ଖଣିଜ ସମ୍ପଦରେ। ତେଣୁ ଖାରବେଳ ମଧ୍ୟ ଯେତେବେଳେ ରାଜା ଥିଲେ, ସେତେବେଳେ ସେ ଭାରତ କେମିତି ସୁରକ୍ଷିତ ରହିବ ସେ ଚିନ୍ତା କରିଥିଲେ। ଖାରବେଳଙ୍କ ପରେ ଆଉ ଜଣେ ରାଜା ଆସିଲେ, ଯାହା କେହି ଆଲୋଚନା କରୁନାହାନ୍ତି, ସେ ହେଲେ ଶତ୍ରୁଭଞ୍ଜ।
ଆଜ୍ଞା ଆଜ୍ଞା ବିନ୍ଧ୍ୟାଟବୀ।
ବିନ୍ଧ୍ୟାଟବୀ। ବିନ୍ଧ୍ୟାଟବୀ ସେତେବେଳେ ଦୁଇଟା ଆଟବିକ ରାଜ୍ୟ ଥିଲା। ଗୋଟେ ଥିଲା ବାକାଟକ ଜଣେ ନେତୃତ୍ୱ ନେଉଥିଲା, ଆଉ ଗୋଟେ ଆମର ଏପଟେ ବିନ୍ଧ୍ୟାଟବୀର ଭଞ୍ଜବଂଶୀ ନେଉଥିଲେ ନେତୃତ୍ୱ। ଏଇ ଭଞ୍ଜବଂଶୀ ରାଜା ଶତ୍ରୁଭଞ୍ଜ ବିଦେଶୀ ଶାସକ ଯୋଉ ଚୀନର ଯୋଉ କୁଷାଣ ସାମ୍ରାଜ୍ୟ ଯୋଉ ମୁରୁଣ୍ଡ ଆସିଥିଲେ, 100 ଥର ସେ ପରାସ୍ତ କଲେ। ଅପମାନ ସହି ନପାରି ସେ ରାଜାଟା ସେ କାହିଁକି ସେସବୁ ଗଙ୍ଗା ନଦୀରେ ଝାସ ଦେଇକି ପାଣି ବିସର୍ଜନ କଲା। ଆପଣ ଚିନ୍ତା କରନ୍ତୁ, ଆମ ପାଖରେ ଜାତୀୟତା ବୋଧ କେତେ ଅଛି।
କେତେ ଅଛି। ଆଉ
ଆପଣ ଦେଖନ୍ତୁ, ଯେତେବେଳେ ଆସୁଛି ସମୁଦ୍ରଗୁପ୍ତ ଦକ୍ଷିଣାତ୍ୟ ବିଜୟ କରୁଛି, ସେତେବେଳେ ସେ ଓଡ଼ିଶାକୁ ଆସିଲେ କି? ଆମେ କେତେ ଭୁଲ ଇତିହାସ ଆମ ପଢ଼ା ହେଉଛି।
ସେ ସେପଟେ ମଧ୍ୟ ଭାରତ ଦେଇକି ଦକ୍ଷିଣକୁ ଯାଇଛି। ସେତେବେଳେ ଯଦିଓ ମଧ୍ୟ ଭାରତ କିଛି ଅଂଶ କୋଶଳ ପ୍ରଦେଶ ବୋଲି କୁହାଯାଉଛି, ସେ କୋଶଳଟା ଓଡ଼ିଶାର ଗୋଟେ ଅଂଶ। ସେ ସେଇ ବାଟ ଦେଇ ଯାଇଛି, ସେ ଓଡ଼ିଶାକୁ ଆସିନି, ସାହସ କରିପାରେନି। ଆପଣଙ୍କ ତାପରେ ଯେତେ ଶାସକ ଆସିଛନ୍ତି, କେହି ଓଡ଼ିଶାକୁ ଶାସନ କରିପାରିନାହାନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଭୌମକରମାନେ ଆସୁଛନ୍ତି 200 ବର୍ଷ ଧରି, 200 ବର୍ଷ ଧରି 7 ଜଣ ରାଣୀ, ମାନେ 750ରୁ 950, 200 ବର୍ଷ ଧରି ରାଣୀମାନେ ଶାସନ କରୁଛନ୍ତି। ଆପଣ କହିବେ ରାଣୀ କାହିଁ ଶାସନ କଲେ? ଏବଂ ସବୁଠୁ ବଡ଼ କଥା ହେଲା, ସେଇ ସମୟରେ 3 ଜଣ ଶକ୍ତିଶାଳୀ ଶାସକ ଭାରତରେ ଥିଲେ। ଗୋଟେ ହେଲା ବଙ୍ଗାଳର ପାଳ ଶାସବଂଶ, ଗୋଟେ ହେଲା ରାଷ୍ଟ୍ରକୂଟ, ଆପଣଙ୍କର ମହାରାଷ୍ଟ୍ରରେ ବା ପଶ୍ଚିମ ଭାରତରେ ରାଷ୍ଟ୍ରକୂଟ, ଏବଂ ଦିଲ୍ଲୀରେ ଗୁଜର ପ୍ରତିହାର। ତିନିଟା ଶକ୍ତିଶାଳୀ ଶାସକ ଥିଲେ। ତାଙ୍କୁ ପ୍ରତିହତ କରିବା ତାଙ୍କ ସବୁବେଳେ ସେମାନେ ଓଡ଼ିଶାକୁ ଆକ୍ରମଣ କଲେ, କାରଣ ଓଡ଼ିଶା ସେତେବେଳେ ପରିସୀମା ବହୁତ ବଡ଼ ଥିଲା। ସେତେବେଳେ ଭୌମକର ରାଜାମାନେ ଏତେ ଦେଶପ୍ରେମୀ ଥିଲେ, ସେଇ ଯୁଦ୍ଧରେ ତାଙ୍କର ପୁରୁଷମାନେ ସବୁ ମାନେ ସବୁ ସଫା ହେଇଯାଉଥିଲେ। ବଞ୍ଚୁଥିଲା କି ନା ଛୋଟ ରାଜକୁମାରଟେ, ଛୋଟ ପିଲାଟିଏ ବଞ୍ଚୁଥିଲା ଏବଂ ରାଣୀ ଥିଲେ। ସେ ରାଣୀମାନେ ଶାସନ କରୁଥିଲେ ଏବଂ କେବଳ ଶାସନ କରୁନଥିଲେ, ରାଢ଼ଠାରୁ ଆମେ କରିବା ବେଙ୍ଗି, ମାନେ ଗଙ୍ଗା ନଦୀ ଠାରୁ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିଶାଳ ସାମ୍ରାଜ୍ୟକୁ ସୁରକ୍ଷା ପ୍ରଦାନ କରୁଥିଲେ। ଏହା ପୃଥିବୀ ଭାରତ କଥା ଛାଡ଼ି ଯାଆନ୍ତୁ, ପୃଥିବୀର କୌଣସି ଅଞ୍ଚଳରେ ନାରୀ ଯେତେବେଳେ ନାରୀମାନେ ଅସୂର୍ଯ୍ୟ ପଂଶିଆ ଥିଲେ, ସୂର୍ଯ୍ୟ ଦେଖୁନଥିଲେ, ତାଙ୍କୁ ଶାସନଠୁ, ଶାସନ କଥା ଛାଡ଼ନ୍ତୁ, ଘର କାମ ତାଙ୍କୁ ଦୂରେଇକି ରଖାଯାଉଥିଲା। ସେଇତେବେଳେ ଓଡ଼ିଆର ରାଣୀମାନେ 200 ବର୍ଷ ଧରି ଓଡ଼ିଶା ଶାସନ କରୁଥିଲେ। ଏ ଗୌରବଟା
କେବଳ ଶାସନ କରିନଥିଲେ, ମନ୍ଦିର ନିର୍ମାଣ କରିଛନ୍ତି।
ଆମର ସଂସ୍କୃତି ସେଇ ତ ନୁହେଁ, ଆପଣଙ୍କୁ ଭୌମକର ସମୟକୁ କୁହାଯାଏ ଗୋଲ୍ଡେନ ପିରିୟଡ଼ ଆମର ନୌବାଣିଜ୍ୟ। ସେତେବେଳେ କ'ଣ କଲେ, ଆଜି ଯେଉଁ ରତ୍ନଗିରି, ଲଳିତଗିରି, ଉଦୟଗିରି କଥା ଦେଖୁଛନ୍ତି, ଯେଉଁ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଥିଲା, ପୁଷ୍ପଗିରି ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ବ୍ୟକ୍ତିଟିଏ ହିଁ ବା ଶିକ୍ଷାନବିଶଟିଏ ହିଁ ଆପଣଙ୍କର ହେଉଥିଲା ନାଳନ୍ଦା ବା ବିକ୍ରମଶିଳାର କୁଳାଧିପତି ବା କୁଳପତି ବା ଆଚାର୍ଯ୍ୟ। ଯଦି ପୁଷ୍ପଗିରିର ଷ୍ଟାମ୍ପ ନ ବାଜେ ସେମାନେ ହେଇପାରୁନଥିଲେ।
ଦିଗ୍ନା ଆଦି
ସମସ୍ତେ, ଆପଣ ଶାନ୍ତି ରକ୍ଷିତଠୁ ଆରମ୍ଭ କରି ଯାହାକୁ କହିବେ, ସେମାନେ ସବୁ ପୁଷ୍ପଗିରିର ଛାତ୍ର ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କୁଳାଧିପତି ହେଇଛନ୍ତି। ତ ସେଇ ସମୟରେ ଏମାନେ କ'ଣ କଲେ ନା ନୌବାଣିଜ୍ୟ ସହିତ ଧର୍ମକୁ ଯୋଡ଼ିଲେ, ଅର୍ଥନୀତି ସହିତ ଧାର୍ମିକ ସଂସ୍କୃତିକୁ ଯୋଡ଼ିଦେଲେ। କିଏ? ସେ ଭୌମକର ରାଣୀମାନେ। ତାଙ୍କ ଦୂରଦୃଷ୍ଟିରେ ଦେଖନ୍ତୁ, ଆଜି ଆପଣ ଯେଉଁ ବୌଦ୍ଧ ଧର୍ମ ଦେଖୁଛନ୍ତି ସମଗ୍ର ଦକ୍ଷିଣ ପୂର୍ବ ଏସିଆରେ, କେବଳ ସିଂହଳ, ଥାଇଲାଣ୍ଡ ଏ ଦୁଇଟାକୁ ଛାଡ଼ିଦେଲେ, କାହିଁକିନା ସିଂହଳ, ଥାଇଲାଣ୍ଡ ବୁଦ୍ଧ ହେଇଥିଲେ ପ୍ରଥମେ, ଆମେ ଷଷ୍ଠ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ସେମାନେ ଆମେ ତାଙ୍କୁ ବୁଦ୍ଧ କରିଥିଲେ। କିନ୍ତୁ ଏବେ ଚୀନ, ଜାପାନ, କୋରିଆଠୁ ଆରମ୍ଭ କରି ତିବ୍ବତରୁ ଆରମ୍ଭ କରି ଯାହା ଆପଣ ଦେଖୁଛନ୍ତି, ସେ ସବୁ ଗୁଡ଼ିକ ଏଇ ଅଷ୍ଟମ ଶତାବ୍ଦୀରେ ଓଡ଼ିଶାରୁ ଯାଇଥିବା ଓଡ଼ିଆମାନଙ୍କ ଦ୍ୱାରା ହିଁ ହେଇଥିଲା ଏବଂ ସେଇ ରାଣୀମାନେ ତାର ନେତୃତ୍ୱ ନେଇଥିଲେ।
ଆଜ୍ଞା, ଆହୁରି ମଧ୍ୟ ଯଦି ଆମେ ଭୌମକର ରାଣୀମାନଙ୍କ କଥା କହିବା, ମୋତେ ବହୁତ ଗୋଟେ ବଢ଼ିଆ ଜିନିଷ ଲାଗେ। କେବଳ ଯେମିତି ବାପାର ପୁଅ ରାଜା ହବ, ସେମାନେ ସବୁ ହେରିଡିଟାଲି ଝିଅ ନଥିଲେ, ଦାଣ୍ଡି ମହାଦେବୀ, ପାର୍ବତୀ ମହାଦେବୀ ଆଦି ଆଦି, କି ବୋହୂ ଥିଲା କି ଆଉ କ'ଣ ଥିଲା, ତ ମାନେ
ସବୁ ବୋହୂ ଥିଲେ। କେବଳ ଦଣ୍ଡି ମହାଦେବ ଝିଅ ଥିଲେ, କିନ୍ତୁ ଆଉ ସବୁ ବୋହୂ ଥିଲେ। ତା କାରଣଟା ହେଉଛି କ'ଣ ନା ସେଠି ରାଜାମାନେ ଯୋଉ ଯୁଦ୍ଧ କ୍ଷେତ୍ରରେ ଯାଉଥିଲେ, ସେମାନେ ପରାଜୟ ଭୟରେ ଫେରୁନଥିଲେ। ସମସ୍ତେ ଯୁଦ୍ଧରେ ମରିଛନ୍ତି। ସେଇଥିପାଇଁ ରାଣୀମାନେ ରାଜା ହେଲେ। କାରଣ ଯେତେବେଳେ ବଂଶ ସେ ଲୋକମାନେ, ହଁ, ଆଉ ସବୁଠୁ ମଜା କଥା ହେଲା କ'ଣ ନା ରାଣୀମାନେ ଯୋଉ ଶାସକ ହେଲେ, ସେ ଶାସକ ତାଙ୍କୁ କେହି ଥୋଇ ଦେଇନାହାନ୍ତି। ଲୋକମାନେ କହିଛନ୍ତି, ପ୍ରଜାମାନେ କହିଛନ୍ତି ଯେ ରାଣୀ ହିଁ ଶାସକ ହେବ। କାହିଁକି ନା ରାଜାଙ୍କର ଆତ୍ମୋତ୍ସର୍ଗଟା, ପୃଥିବୀ ମହାଦେବୀ ହଉ, ସେ ଥିଲେ ଯଯାତିଙ୍କର ଭଉଣୀ, ଯଯାତି କେଶରୀଙ୍କର ଭଉଣୀ ଥିଲେ। ତେଣୁ ଏଠି ଶାସକ, ପ୍ରକୃତର ଶାସକ ଥିଲେ କିଏ? ସେ ପ୍ରଜା।
ପ୍ରଜାମାନେ ଆଜ୍ଞା। ଯୋଉ
ଶାସକ କେବଳ ଗୋଟିଏ ପଦବୀ, କିନ୍ତୁ ଶାସକ କିଏ ହବ ତା ଶାସିତମାନେ ନିର୍ଦ୍ଧାରଣ କରୁଥିଲେ। ଏଟା ହେଉଛି ଦେଖନ୍ତୁ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶା, ଆମେ କହୁଥିଲେ ଅଶୋକଙ୍କ ସମୟରେ କଳିଙ୍ଗ ଯୁଦ୍ଧ ରାଜା କିଏ? ନିଜେ ପ୍ରଜା ହିଁ ରାଜା, ଏବଂ ତାହା ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଥିଲା।
ସେ ସମୟରେ ଶିଳାଲେଖ ବିଷୟରେ ଯଦି କିଛି ଆଲୋଚନା କରିବା ସାର୍।
ସେତେବେଳେ ଯଦିଓ ସଂସ୍କୃତ ଭାଷାକୁ ଗୁରୁତ୍ୱ ଦିଆଯାଉଥିଲା, ତେଣୁ ଯେତେ ଶିଳାଲେଖ ଏପର୍ଯ୍ୟନ୍ତ ମିଳିଛି ସବୁ ଯାକ ସଂସ୍କୃତ ଭାଷାରେ ମିଳିଛି। କିନ୍ତୁ ଭଦ୍ରକ ଯେଉଁ ଆମର ଗଣଙ୍କ ଯେଉଁ ଏଇଟା ମିଳିଛି, ଦେବକବି ଭଗବତୀ କରୁଣ ବୋଲନ୍ତିବ କୁମାରସେଣଙ୍କ ଯେଉଁ ଶିଳାଲେଖଟି ମିଳିଛି, ଯେଉଁ ଯୌନ ମୂର୍ତ୍ତି ତଳେ ଯେଉଁଟା ଲେଖାଯାଇଛି, ତାହାକୁ ଆମେ ଆଧୁନିକ ଓଡ଼ିଆ ଭାଷାର ପ୍ରାଚୀନ ରୂପ ବୋଲି ଆମେ ତାକୁ କହିପାରିବା, ନବମ ଶତାବ୍ଦୀର କଥା। କିନ୍ତୁ ତା ଅର୍ଥ ନୁହେଁ ଯେ ଓଡ଼ିଆ ସେଇଠୁ ଆରମ୍ଭ ହେଲା। ଯେମିତି ଆମର ସାହିତ୍ୟିକମାନେ କହୁଛନ୍ତି ଶାରଳା ଦାସଙ୍କ ଠାରୁ ଓଡ଼ିଆ ଆରମ୍ଭ ହେଲା, ପ୍ରକୃତରେ ସେଇଟା ନୁହେଁ।
ପ୍ରାମାଣିକ ଆଭେଲେବଲ ଇନସ୍କ୍ରିପସନ ହେଉଛି ସେଇଟା।
ସେଇଟା ମାନେ ବର୍ତ୍ତମାନ ଓଡ଼ିଆକୁ ଯଦି ତା ସହିତ ଯୋଡ଼ିବା ତାହେଲେ ନବମ ଶତାବ୍ଦୀ, କିନ୍ତୁ ଭାଷା ଏବଂ ଲିପି ତାହା ହେଉଛି ପରିବର୍ତ୍ତନଶୀଳ।
ଆଜ୍ଞା, ତାପରେ ଯଦି ଆମେ ଆସିଯିବା ଗଙ୍ଗମାନଙ୍କ ସମୟକୁ, ଗଙ୍ଗମାନଙ୍କ ସମୟରେ ଓଡ଼ିଆ ଭାଷା କେମିତି କୋଉ ଅବସ୍ଥାରେ ଥିଲା ସାର୍?
ପ୍ରଥମେ ଗଙ୍ଗମାନଙ୍କର ଇତିହାସଟାକୁ ଆମେ ଦେଖିବାକୁ ପଡ଼ିବ। ଅନେକ କୁହନ୍ତି ଯେ ଗଙ୍ଗ, ଇଏ ଯେଉଁ ଗଙ୍ଗ ଚୋଡ଼ଗଙ୍ଗ ଦେବ, ସିଏ ତାମିଲ ଥିଲେ,
ଦକ୍ଷିଣୀ ଥିଲେ,
ଦକ୍ଷିଣୀ ଥିଲେ। ନାଇଁ, ଅନେକ କୁହନ୍ତି ଚୋଳ ପରା, ଚୋଳ ଗଙ୍ଗ ଲେଖା ହେଇଥାଏ, ତେଣୁ ଚୋଳଙ୍କର ଇଏ ଥିଲେ। କିନ୍ତୁ ପ୍ରକୃତ ଘଟଣା ହେଉଛି କ'ଣ, ତାଙ୍କ ବାପା ଯିଏ ବଜ୍ରହସ୍ତ ପଞ୍ଚମ ଥିଲେ, ସିଏ ଚୋଳ ରାଜକନ୍ୟାକୁ, ଚୋଳ ରାଜାଙ୍କୁ ପରାସ୍ତ କରିକି ତାଙ୍କ ଝିଅକୁ ବିବାହ କରିଥିଲେ। ଇଏ ହେଲା ଗୋଟେ କଥା। ସେତେବେଳେ କୁହାଯାଉଥିଲା ରାଜା ଚୋଳ ବହୁତ ଶକ୍ତିଶାଳୀ, କିନ୍ତୁ ସେ ଶକ୍ତିଶାଳୀ ରାଜାକୁ ଇଏ ପରାସ୍ତ କରିଥିଲେ। ଏବଂ ସେଇ ଯେହେତୁ ସମ୍ପର୍କ ରାଜା ରାଜା ବିବାହ କରିପାରିବେ, କିନ୍ତୁ ପ୍ରକୃତରେ ଗଙ୍ଗବଂଶୀ ମାନେ ଥିଲେ ଖାରବେଳଙ୍କର ପ୍ରକୃତ ଉତ୍ତରଦାୟକ। ଯେହେତୁ ସେମାନେ ଓଡ଼ିଶାର ବା କଳିଙ୍ଗ, ଆମେ ତତ୍କାଳ ସେମାନେ ବି କଳିଙ୍ଗ ନିଜକୁ କହିଛନ୍ତି, ଏବଂ ସେଇ କଳିଙ୍ଗର ପ୍ରତିନିଧି ଭାବରେ କଳିଙ୍ଗ ଭାଷାଟା ସେମାନେ ବିକାଶ କରିଛନ୍ତି। ସେ ଗୋଟିଏ ରାଜବଂଶ ଯେ ଆଜି ପର୍ଯ୍ୟନ୍ତ ସେଇଟା ତାର କ୍ରମିକ ରହିଛି, ତାର ଏପର୍ଯ୍ୟନ୍ତ ଗଙ୍ଗ ରାଜବଂଶୀ ସରିନାହିଁ। ଭଞ୍ଜ ପାରଳା ଅଛନ୍ତି, ପାରଳା ଅଛନ୍ତି, ଆମର ଏଠି ବି ଇଏ ଅଛନ୍ତି। ତ କଥା ହେଉଛି କ'ଣ, ସେମାନେ ସମୟ ଅନୁସାରେ ଯେମିତି ବର୍ତ୍ତମାନ ଆମେ ପାରଳା ରାଜା ଯେଉଁ ଇନସ୍କ୍ରିପସନ୍ ଆମେ ଦେଖୁଛେ ବ୍ୟବହାର କରୁଛନ୍ତି, ଆମେ 1400 ଶତାବ୍ଦୀରେ ବା ଦ୍ୱାଦଶ ଶତାବ୍ଦୀରେ ପାରଳା ରାଜା ସେଇ ଭାଷା ସେଇ ଇନସ୍କ୍ରିପସନ୍ ବ୍ୟବହାର କରୁଥିଲେ କି? ବଦଳୁଥିଲା।
ଆଜ୍ଞା, ନିହାତି।
ତେଣୁ ସେମାନଙ୍କର ଗୋଟେ କମିଟମେଣ୍ଟ ନିଶ୍ଚିତ ଭାବରେ ମୁଁ କହିବି ପ୍ରତିବଦ୍ଧତା ଥିଲା ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି। ଆମେ ତାକୁ ଓଡ଼ିଆ କହିପାରିବା, ସେତେବେଳେ ଆମେ କଳିଙ୍ଗ କହିପାରିବା। ସେ କଳିଙ୍ଗର ଭାଷା ସଂସ୍କୃତି ପ୍ରତି ପ୍ରତିବଦ୍ଧତା ଥିଲା ଏବଂ ସେମାନେ ସବୁବେଳେ ନିଜ ଭାଷାକୁ ଗୁରୁତ୍ୱ ଦେଇଛନ୍ତି, ନିଜ ସଂସ୍କୃତିକୁ ଗୁରୁତ୍ୱ ଦେଇଛନ୍ତି, ନିଜ ସାହିତ୍ୟକୁ ଗୁରୁତ୍ୱ ଦେଇଛନ୍ତି।
ଆଜ୍ଞା ସାର୍, ତାପରେ ଆସିଗଲେ ଆମ ଓଡ଼ିଶାର ସାମରିକ କୁହନ୍ତୁ, ଭାଷାଭିତ୍ତିକ କୁହନ୍ତୁ, ସାଂସ୍କୃତିକ ଉତ୍ଥାନର ଚରମ ସୀମାକୁ ଆମକୁ ନେଇଯାଇଥିବା ଗଜପତିମାନେ। ଗଜପତିମାନଙ୍କ ସମୟରେ ମହାଭାରତ ଲେଖା ହେଲା, ପଞ୍ଚସଖା ମାନେ ପ୍ରତାପରୁଦ୍ର ଦେବଙ୍କ ସମୟରୁ ଆରମ୍ଭ ପଞ୍ଚସଖା ମାନଙ୍କ ସମୟ ଇତ୍ୟାଦି ଇତ୍ୟାଦି। ସେଇ ସମୟକୁ ହିଁ ଆମେ କହିବା ଯେଉଁ ଆଜି ଗୋଟେ ଆମେ ଅଦମ୍ୟତାର ସହିତ କହୁଛେ ଆମ ଭାଷା ଏତେ ସମୃଦ୍ଧ, ସେ ସମୃଦ୍ଧିଟା ସେଇ ସମୟ ଦେଇଥିଲା। ସେଇ ସମୟ ବିଷୟରେ କ'ଣ କହିବେ?
ଗଜପତି ଶାସନ ପୂର୍ବରୁ ଆପଣ ଜାଣିଛନ୍ତି ଗଜପତି ଶାସନଟା ଗୋଟେ ଆକସ୍ମିକ ଥିଲା।
ଆଜ୍ଞା ଆଜ୍ଞା।
ଏଇ ଓଡ଼ିଆତ୍ୱ ଭାବନା ଯେତେବେଳେ ମୁସଲମାନ ଆସିକି ଆମର ଭାତି ପଶିକି ନେଇଗଲା, ଏ ଯୋଉ ଇଏ, ସେତେବେଳେ ତ ମୋଗଲ ନଥିଲେ, ମୋଗଲ ତ ନଥିଲେ।
ଭାନୁଦେବଙ୍କ ସମୟରେ
ଆସିକି ଯୋଉ ସିଏ ଆସିଥିଲେ ହାତୀ ଶିକାର କରିବାକୁ, ଇଏ ଯାଇକି ଆପଣ ସବୁ କଥା ଜାଣିଛନ୍ତି। ସେ ଯୋଉ ମୁସଲମାନଙ୍କ ନିକଟରେ ନିଜକୁ ବା ଆଫଗାନଙ୍କ ନିକଟରେ ନିଜକୁ ସମର୍ପଣ କରିବାର ରାଜାଙ୍କର ମାନସିକତାକୁ ସାରା ଓଡ଼ିଆ ଚେତନାକୁ ଗୋଟିଏ
ବାନ୍ଧି ଦେଇଥିଲା,
ମାନେ ପ୍ରତିବାଦର ଗୋଟେ ବହ୍ନିଟେ ତିଆରି କରିଦେଲା, ଯାହାର ସୁଯୋଗ ନେଇଥିଲେ ତାଙ୍କର ସୁଯୋଗ କହିପାରିବେନି, ଯାହା ପ୍ରତି ନେତୃତ୍ୱ ନେଇଥିଲେ କପିଳେନ୍ଦ୍ର ଦେବ, ସେ ତାଙ୍କ ସେନାପତି ଥିଲେ। କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଓଡ଼ିଆ ମାନସିକତାଟା ତିଆରି କରିଦେଇଥିଲେ ଗଙ୍ଗବଂଶୀ ମାନେ ତିଆରି କରିଦେଇଥିଲେ, ନରସିଂହ ଦେବ ହଉ, ନିଜେ ଚୋଡ଼ଗଙ୍ଗ ଦେବ ହଉ। ଯେତେବେଳେ ସେ ଯାଜପୁରରୁ ରାଜଧାନୀ ବଦଳେଇଲେ, କଟକକୁ ଆଣିଲେ, ସେତେବେଳେ ଖାଲି ସୁରକ୍ଷା ପାଇଁ ଆଣିନଥିଲେ, ଗୋଟେ ସାଂସ୍କୃତିକ ନୂଆ ବାତାବରଣଟେ ତିଆରି କଲେ। ତାକୁ ସେ ପ୍ରଥମ କରି ସେ ଯୋଡ଼ିଲେ ପୁରୀ, କଟକ, ଭୁବନେଶ୍ୱର ଏବଂ ଯାଜପୁର, ଚାରିଟା ଆଧ୍ୟାତ୍ମିକ କେନ୍ଦ୍ରକୁ ସେ ଗୋଟିଏ ସୂତାରେ ବାନ୍ଧିଲେ। ସେଇଠି ଓଡ଼ିଆ ଭାଷାର ପ୍ରଥମ ମଞ୍ଜି ତିଆରି, କାରଣ ଶିଳାଲେଖ ଗୁଡ଼ାକ ଆମେ ଦେଖୁଛୁ, ନରସିଂହ ଦେବଙ୍କ ଶିଳାଲେଖ ପୁରା
ଗଜପତି, କପିଳାସ ଶିଳାଲେଖ
ସବୁ ଆସିଗଲାଣି ଓଡ଼ିଆରେ। ତେଣୁ ସୂର୍ଯ୍ୟବଂଶୀ ମାନେ
ଏଇଠି କହି ରଖେ, ଅନେକ ଭାବନ୍ତି ଗଜପତି ମାନେ ପ୍ରଥମ ଥର ପାଇଁ ଗଜପତି ଉପାଧି ଗ୍ରହଣ କରିଥିଲେ, କିନ୍ତୁ ନରସିଂହ ଦେବଙ୍କ ଶିଳାଲେଖରୁ ଆମକୁ ଗଜପତି ଉପାଧି ମିଳୁଛି।
ଆଜ୍ଞା, ଗଜପତି ଉପାଧି ମିଳୁଛି। ନିଜେ ଚୋଡ଼ଗଙ୍ଗ ଦେବ ମଧ୍ୟ ରାଉତ ଉପାଧି ପାଇଛନ୍ତି, ଯୋଉଥିପାଇଁ ଆମେ କାହିଁକିନା ରାଉତ ଶବ୍ଦଟା ମଧ୍ୟ ଯେମିତି ଆମେ କହୁଛୁ କପିଳ ରାଉତ, ସେ ରାଉତ ଉପାଧି ମଧ୍ୟ ଚୋଳ ରାଉତ ବୋଲି ଆମେ କହିପାରିବା। ତେଣୁ ରାଉତ ଉପାଧି ମଧ୍ୟ ତା ପୂର୍ବରୁ ସେ ପାଇସାରିଥିଲେ। ତ ଏଇସବୁ ଘଟଣା ଭିତରୁ ଆମେ ଜାଣୁଛୁ ଯେ ଗଙ୍ଗବଂଶୀ ମାନେ ଓଡ଼ିଆ ଭାଷାର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିଦେଇ ସାରିଥିଲେ। ସୂର୍ଯ୍ୟବଂଶୀଙ୍କ ସମୟରେ ଗୋଟେ ନୂଆ ଚେତନାର ଉଦ୍ଗୀରଣ ହେଲା। ସେ ନୂଆ ଚେତନାଟି କ'ଣ ନା, ଆମେ ଦେଖୁଛୁ ଯେ ସେତେବେଳେ ଚାରିଆଡ଼େ ମୁସଲମାନ।
ଆଜ୍ଞା, ଆମ ସାଉଥରେ ବି କହିବା ଯଦି ବିଜୟନଗର ବି ଗୋଟେ ବଡ଼ ଥ୍ରେଟ୍ ଥିଲେ ଆମ ପାଇଁ।
ବିଜୟନଗର ନାଇଁ, ସେତେବେଳେ ବିଜୟନଗର ଅସ୍ତିତ୍ୱ ନଥିଲା, ବହୁତ ଛୋଟ ଇଏ ଥିଲା। ମୁଁ କହିବି ସେ କଥାଟା ବି କହିବି। ବହୁତ ସଂକ୍ଷିପ୍ତ ପରିସର ଭିତରେ ଆମେ ଏଟାକୁ ଆଲୋଚନା କରୁଛନ୍ତି। ତେଣୁ ଆମେ ଦେଖୁଛୁ ଯେ ସେତେବେଳେ ସାମ୍ରାଜ୍ୟ ଗୋଟେ ବିରାଟ ବଡ଼ ଅଞ୍ଚଳ ହେଇଯାଇଥିଲା। କପିଳେନ୍ଦ୍ର ସବୁ ପଳେଇଗଲେ ରାମେଶ୍ୱରମ ପର୍ଯ୍ୟନ୍ତ କପିଳେନ୍ଦ୍ର ଦେବ ସେତେବେଳକୁ ଅଧିକାର କରିସାରିଲେଣି। ସେପଟେ ଆସିଗଲା ଜୌନପୁର, ଆଜି ଆକୁ ଲକ୍ଷ୍ନୌ କହୁଛନ୍ତି। ଲକ୍ଷ୍ନୌରୁ ରାମେଶ୍ୱରମ ଗୋଟେ ଛୋଟିଆ ଅଞ୍ଚଳ ନଥିଲା। ଏବଂ ସେଠି ଗୋଟିଏ କଥା ଥିଲା କ'ଣ, ବିଭିନ୍ନ ଭାଷାଭାଷୀ ସେତେବେଳକୁ ତିଆରି ସାରିଲାଣି, ତେଲୁଗୁ, ତାମିଲ, କନ୍ନଡ଼ ସବୁ ଭାଷା ଆସିଗଲାଣି, ଏ ଯେଉଁ ବ୍ରଜବୋଲି ଆସିଗଲାଣି। ତ ଏ ସବୁ ଗୁଡ଼ିକର ଦେଖିଲେ ଏତେ ବଡ଼ ଶାସନକୁ ଯଦି ସୁରକ୍ଷା କରିବାକୁ ହେଲେ ନିଜ ସଂସ୍କୃତିକୁ ପ୍ରଥମେ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ଏଇଠି ମନ୍ଦିର ନିର୍ମାଣ ଶିଳ୍ପ ଆମେ ଦେଖୁଛୁ ଏଠି ବନ୍ଦ ଅଛି, ଏଇଠି ତିଆରି ହେଉଛି ନା ସାହିତ୍ୟ ନିର୍ମାଣ। ତେଣୁ ଏଇଠି ଯିଏ କୃଷକ ସିଏ ହେଲା କବି, କାହିଁକିନା ସେଇମାନେ ଯୁଦ୍ଧ କରୁଥିଲେ, ସିଏ ହେଲା ସେନା ସୈନିକ, ସିଏ ନିଜ ଅନୁଭୂତିକୁ ସେମାନେ ସାହିତ୍ୟ ରୂପାନ୍ତରିତ କଲେ ଏବଂ ସେଇଠି ସାହିତ୍ୟ ଗୋଟେ ଭିନ୍ନ ରୂପ ନେଉଛି। ତେଣୁ ଏଇ ସାହିତ୍ୟଟା ଗୋଟେ ତତ୍କାଳିକ ରାଜନୈତିକ ଆବଶ୍ୟକତା ଥିଲା। ଯେମିତି କାଲି ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ବର୍ତ୍ତମାନ ଯୁଦ୍ଧ ନୁହେଁ, ବୁଦ୍ଧର ଆବଶ୍ୟକତା ଅଛି। ଏଠି ବୁଦ୍ଧ କଣ? ଶାନ୍ତି କଥା। ଯଦି ତମେ ଶାନ୍ତି ନ ମାନିବ, ପରମାଣୁ ବୋମା ପକେଇବ, ଧ୍ୱଂସ ହେବ। ଠିକ୍ ସେତେବେଳେ ମଧ୍ୟ ସେଇଭଳିଆ ସମସ୍ୟା ଥିଲା ଯେ ଯଦି ଆମେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଭାଷାଟା ବିକଶିତ କେମିତି ହେବ? ଓଡ଼ିଆ ସାହିତ୍ୟ ମାଧ୍ୟମରେ। ତେଣୁ ଓଡ଼ିଆ ସାହିତ୍ୟକୁ ଯଦି ଆମେ ସମୃଦ୍ଧିଶାଳୀ ନ କରିବା, ତାହେଲେ ଏତେ ବଡ଼ ସାମ୍ରାଜ୍ୟ ଯେଉଁ ତିଆରି କରୁଛୁ ସେ ସାମ୍ରାଜ୍ୟର ମୂଳଦୁଆ ରହିପାରିବ ନାହିଁ। ଇଂରେଜମାନେ ଚାଲିଗଲେଣି। ଆଜି ବି ଯଦି ଇଂରେଜ ଶାସନ ଆମ ପାଖରେ ଅଛି, ତାର ଏକମାତ୍ର କାରଣ ହେଉଛି ତାର ଭାଷା, ସାହିତ୍ୟ ଏବଂ ଗବେଷଣା।
ଗଜପତିମାନଙ୍କ ପରେ ମଧ୍ୟ ଆମେ ଦେଖିବା ଭଞ୍ଜ ଯୁଗ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆସିଲେ, କବି ସୂର୍ଯ୍ୟ ବଳଦେବ ରଥ ଆସିଲେ, ଏମାନେ ସବୁ ଗଜପତି ଶାସନର ପତନ ପରେ ମଧ୍ୟ ଭାଷାଟାକୁ ସେମିତି ଦାଣ୍ଠେଇକି ଧରିକି ରହିଥିଲେ।
ଆମେ ତାପରେ ଯେତେବେଳେ ଦେଖୁଛୁ, ଯେତେବେଳେ ହଁ, ଏଇ ଯେଉଁ କଥାଟି କହିଲେ ଗଜପତି ଶାସନ ଶେଷ ବେଳକୁ, ଯେତେବେଳେ ଗଜପତି ଶାସନ କାହିଁକି ଅବଲୁପ୍ତ ହେଲା, ଗୋଟେ ସାହିତ୍ୟିକ ଭିତ୍ତି ତିଆରି କରିଦେଲେ ଗଜପତି ବଂଶ, କିନ୍ତୁ ରାଜନୈତିକ ଭିତ୍ତି ତିଆରି କରିବାରେ ଟିକେ ଦୁର୍ବଳତା ରହିଲା। କାହିଁକି ନା ସେଇ ସମୟରେ ଆକସ୍ମିକ ଭାବରେ ପ୍ରବେଶ ଘଟୁଛି କାହାର? ପର୍ତ୍ତୁଗୀଜ ମାନଙ୍କର। ପର୍ତ୍ତୁଗୀଜ ମାନଙ୍କର ଘୋଡ଼ା, ପର୍ତ୍ତୁଗୀଜ ମାନଙ୍କର ବାରୁଦ ନେଇକି ଯେତେବେଳେ କୋଣ୍ଡାବୀଡ଼ ଦୁର୍ଗର ଜଳପଥକୁ ସେମାନେ ବନ୍ଦ କରିଦେଲେ, କାରଣ 14 ମାସ ସେମାନେ ଘେରାଉ କଲେ କୃଷ୍ଣଦେବ ରାୟ, ଛୋଟିଆ ରାଜ୍ୟ, ବିଜୟନଗର ତ ବଡ଼ ରାଜ୍ୟ ନଥିଲା, ଛୋଟିଆ ରାଜ୍ୟଟି ଥିଲା କେରଳର। ତ ସେଇ ଅଞ୍ଚଳଟିକୁ ଯେତେବେଳେ ସେମାନେ ଇଏ କଲେ, କୋଣ୍ଡାବୀଡ଼ ଦୁର୍ଗଟିକୁ ଯେତେବେଳେ ସେ ଅଧିକୃତ କରିଦେଲେ ଏବଂ ସେଇଠି ଯିଏ ପରବର୍ତ୍ତୀ ରାଜା ହେବା ପାଇଁ ବୀରଭଦ୍ରର ମୃତ୍ୟୁ ହେଲା, ତାହା ଗୋଟେ ମାନସିକ ଦୁଶ୍ଚିନ୍ତାରେ ପକେଇଥିଲା ପ୍ରତାପରୁଦ୍ର ଦେବ। କିନ୍ତୁ ପ୍ରତାପରୁଦ୍ର ଦେବ ଖଣ୍ଡା ଛାଡ଼ି ନଥିଲେ। ଅନେକ କୁହନ୍ତି ଚୈତନ୍ୟଙ୍କ ଯୋଗୁଁ ସେ ଖଣ୍ଡା ଛାଡ଼ିଦେଲେ। ଯଦି ସେ ଖଣ୍ଡା ଛାଡ଼ିଦେଲେ, ତାହେଲେ ସେ ପୁଣି ବିଜୟନଗରକୁ ରାଜାକୁ ପରାସ୍ତ କରି କୃଷ୍ଣ, ଏମାନେ ଐତିହାସିକ ମାନେ ଅନେକ ଭୁଲ ତଥ୍ୟ ଦେଇଛନ୍ତି ଯେ ସେ
ଶେଷ ସମୟ ପର୍ଯ୍ୟନ୍ତ ସେ କୃଷ୍ଣା ନଦୀ ତଟରେ
ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ ଏବଂ ସୁରକ୍ଷିତ ରଖିଥିଲେ। କୃଷ୍ଣା ନଦୀ ଠାରୁ ପୁରେଇ ନାହାନ୍ତି, ସେ ବାହାର ଲୋକ ପୁରେଇ ଦେଇନାହାନ୍ତି।
ଗଙ୍ଗା ପର୍ଯ୍ୟନ୍ତ
ଗଙ୍ଗା ଠାରୁ କୃଷ୍ଣା ନଦୀ ପର୍ଯ୍ୟନ୍ତ ଓଡ଼ିଶା ସୀମାକୁ ପୁରା ରଖିଛନ୍ତି।
ଆଜ୍ଞା, ପ୍ରତାପରୁଦ୍ର ଦେବଙ୍କ ବିଷୟରେ ଅନେକ ଇତିହାସକାର ଏହା ମଧ୍ୟ କହନ୍ତି କି ସର୍ବଶ୍ରେଷ୍ଠ ଗଜପତି ହେଇଥିଲେ, କାରଣ ଆପଣ ସେଇ ଟାଇମରେ ଦେଖିବେ ମସିନାରୀ ମାନଙ୍କର ଇନକ୍ଲୁଜନ, ମାନେ ସୈନ୍ୟ ନୁହେଁ, ମସିନାରୀ, ପଇସା ଦଉଛି ତମ ପାଇଁ ଲଢିବ, ଚେପା ଖାନ ଇତ୍ୟାଦି ଇତ୍ୟାଦି, ସେମାନଙ୍କୁ ଦକ୍ଷିଣ ତଟରେ ଅବସ୍ଥାପିତ କରେଇ ରାଜୁ ନାଁଟା ଏକ୍ଜାକ୍ଟଲି ମୁଁ ଭୁଲି ଯାଉଛି, ଆମେ ଇଏରେ ଦେଇଦେବା, ସମସ୍ତଙ୍କୁ ଇନକ୍ଲୁଜନ କରେଇକି ସେ ଯୋଉ ଅଦମ୍ୟତାଟାକୁ ସେ ଛାଡ଼ି ନାହାନ୍ତି ଶେଷ ପର୍ଯ୍ୟନ୍ତ।
ନିଶ୍ଚିତ
ଆଜ୍ଞା,
ତାର ଗୋଟେ ପ୍ରମାଣ, ସେତେବେଳେ ଆସିଛନ୍ତି ଇଟାଲୀର ସିଜର ଫ୍ରେଡରିକ, ଜଣେ ବିଦେଶୀ ପର୍ଯ୍ୟଟକ, 1564ରେ ଆସିଛନ୍ତି। ଯେତେବେଳେ ଆସିଛନ୍ତି ସେ ଦେଖୁଛନ୍ତି ବିଜୟନଗର, ସେତେବେଳେ ସେ କହୁଛନ୍ତି ବିଜୟନଗର ଘର ଗୁଡ଼ିକ ଠିଆ ହେଇଛି, କିନ୍ତୁ ସେ ଘର ଗୁଡ଼ିକରେ ବାସ କରୁଛନ୍ତି ବାଘିଆ ଆଦି ହିଂସ୍ର ପଶୁ ଗୁଡ଼ିକ ସେଠି ବାସ କରୁଛନ୍ତି, ମଣିଷ ନାହାନ୍ତି। ତାହା ଧ୍ୱଂସ ହେଇଯାଇଛି ପର୍ତ୍ତୁଗୀଜ ମାନଙ୍କର କୂଟନୀତି ଦ୍ୱାରା। ତା ପୂର୍ବରୁ ରକ୍ଷଣ ତଗାଡ଼ି ଯୁଦ୍ଧ ହେଇଯାଇଛି। କିନ୍ତୁ ସେ ଓଡ଼ିଶା ଆସୁଛନ୍ତି, ଓଡ଼ିଶାରେ ସେତେବେଳକୁ ମୁସଲମାନ ଶାସକ ଇଏ ହାରିଗଲେଣି, କିନ୍ତୁ ସେ କହୁଛନ୍ତି ରାତି ଅଧରେ ଯଦି ଗୋଟେ ବ୍ୟକ୍ତି ହାତରେ ସୁନା
ନେଇକି ମୁକୁନ୍ଦ ଦେବଙ୍କ ସମୟରେ ଇଏ ପାଖରେ ମେଦିନୀପୁର ପାଖରେ କୋଉଠି ସେମାନେ ଆସୁଥିଲେ, ସେଇ ଜିନିଷ ଲେଖିଛନ୍ତି। ଆଜ୍ଞା,
ବୁଝିପାରୁଛନ୍ତି? ତା ଅର୍ଥ ଓଡ଼ିଶାର ରାଜନୈତିକ ସ୍ଥିତି ବା ଆମେ ପରାଧୀନ ହେଇସାରିଥିଲେ ମଧ୍ୟ ଆମର ଅର୍ଥନୀତି ଏବଂ ସମାଜନୀତି ଏବଂ ସୁରକ୍ଷା ନୀତି କେତେ ସୁଦୃଢ଼ ଥିଲା, ସିଜର ଫ୍ରେଡରିକଙ୍କର ଏଇ ବକ୍ତବ୍ୟରୁ ବା ଏଇ ଆଲେଖ୍ୟରୁ ଆମେ ସ୍ପଷ୍ଟ ଜାଣିପାରୁଛୁ। ବର୍ତ୍ତମାନ ଯେମିତି ହିନ୍ଦୀକୁ ରାଷ୍ଟ୍ରଭାଷା କରିବା ପାଇଁ ବା ତାଙ୍କର ଯେଉଁ ସରକାରୀ କାର୍ଯ୍ୟାଳୟ ଭାଷା କରିବା ପାଇଁ ସଂସ୍କୃତ, ପାର୍ସୀ, ଇଂଲିଶ ସବୁ ଶବ୍ଦକୁ ନେଉଛନ୍ତି, ସେତେବେଳେ ତାକୁ ଗ୍ରହଣ କରିନଥିଲେ ଉପେନ୍ଦ୍ର ଭଞ୍ଜ। ସେ ସାହିତ୍ୟ ପାଇଁ ସ୍ୱତନ୍ତ୍ର ଓଡ଼ିଆ ଶବ୍ଦ ତିଆରି କଲେ। ସେଥିପାଇଁ ସେ କହିଲେ ମୁଁ ଲଭିଛି ସବୁ ଶବ୍ଦ ସମୁଦ୍ର ପାର। ତେଣୁ ଯଦି ଗୋଟେ ସୁଦୃଢ଼ ଭିତ୍ତିଭୂମି ନଥାନ୍ତା, ସାମାଜିକ ସାଂସ୍କୃତିକ ଭିତ୍ତିଭୂମିଟି ଆମ ନଥାନ୍ତା, ଉପେନ୍ଦ୍ର ଭଞ୍ଜ ଏଇଭଳି ସାହିତ୍ୟ ରଚନା କରିପାରିଥାନ୍ତେ କି ଯେତେବେଳେ ମୁସଲମାନ ମାନେ ଭାରତକୁ ବା ଓଡ଼ିଶାକୁ ଶାସନ କରୁଥିଲେ?
ସାର୍, ଏତେ ସବୁ ଥାଇ ମଧ୍ୟ ଆମ ପତନ, ଭାଷାର ପତନଟା କେମିତି ହେଲା?
ଜାତିର ପତନରେ ଭାଷାର ପତନ। ଆମ ଜାତୀୟତା, ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଆମେ କେତେ ଧନୀ ଥିଲେ।
ଆପଣ ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜ ବେଶୀ ନୁହେଁ, ସପ୍ତଦଶ ଶତାବ୍ଦୀ। ସପ୍ତଦଶ ଶତାବ୍ଦୀ ବେଳକୁ ସେ ଲେଖୁଛନ୍ତି, ଆମେ ଧନୀ କେମିତି ଜାଣିବା ନା ଯାହା ଘରର ଛାତ ଉପରେ ଯେତେଟା ସ୍ୱର୍ଣ୍ଣ କଳସ ଅଛି, ସେ ସେତେ କୋଟିପତି ବା ସେତେ ଧନୀ। ଆପଣ ଚିନ୍ତା କରନ୍ତୁ, ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ଆମର ଘରରେ ଆମେ ସୁବର୍ଣ୍ଣ କଳସ ରଖୁଥିଲେ ଯେ ଆମେ କେତେ ଧନୀ ତା ଲୋକ ଜାଣୁଥିଲେ। ଏଠି ଧନୀ କହିଲେ କେବଳ ବ୍ୟକ୍ତି ଜଣେ ନଥିଲା, ସମସ୍ତେ ଥିଲେ। ସେଥିପାଇଁ ଓଡ଼ିଶାରେ ଜାତିଭେଦ ନାହିଁ, କାହିଁକିନା ସମସ୍ତେ ସମସ୍ତେ ଏତେ ସମ୍ପୃକ୍ତ ଯେ ଏଠି ଜାତି ନଥିଲା, ସମସ୍ତେ କର୍ମ ସହିତ ଜାତି ଆଧାରିତ ଥିଲା। ତେଣୁ ଦାସ କହିଲେ ସବୁ ଜାତିରେ ଦାସ ଟାଇଟେଲ ପାଇବେ, ମହାନ୍ତି କହିଲେ ସବୁ ପାଇବେ, ପୃଷ୍ଟି କହିଲେ ବି ସବୁ ଜାତିରେ ପାଇପାରିବେ, ଜାତି ବାଦ ନଥିଲା। ଏଇ ଯେଉଁ ସାମାଜିକ ପ୍ରତିବଦ୍ଧତା ଆମ ଭିତରେ ଥିଲା, ହରେଇଲେ କେତେବେଳେ ନା ଯେତେବେଳେ ମରାଠାମାନେ ଆସିଲେ। ପ୍ରଥମେ ସେମାନେ ଆମର ଆର୍ଥିକ ସ୍ଥିତିଟାକୁ ଧ୍ୱଂସ କରିଦେଲେ, ଘର ଖୋଳିକି।
ବହୁତ କଥା ହୁଅନ୍ତିନି, ଆମେ ମୁଗଲ ଆକ୍ରମଣ ବିଷୟରେ କଥା ହଉ, ବେଙ୍ଗଲ ଆକ୍ରମଣ ବିଷୟରେ କଥା, ମରାଠା ଆକ୍ରମଣ ବିଷୟରେ ଆମେ ପୁରା ନୀରବ କାହିଁକି?
ଆମେ ସବୁଥିରେ ଆମକୁ ସବୁଠୁ ଓଡ଼ିଶା ବିପର୍ଯ୍ୟୟର ବଡ଼ କାରଣଟା ହେଲା ଆମେ ଆମର ଅତୀତ ବିଷୟରେ ଆମକୁ ଜଣେଇ ଦିଆଯାଏ ନାହିଁ। ତାର ଗୋଟେ ଅଂଶ ହେଉଛି ମରାଠା। ମରାଠା ମାନେ ଓଡ଼ିଶା ଅଧିକାର କଲେ। ଅନେକ କୁହନ୍ତି ମରାଠା ମାନେ ଓଡ଼ିଶା ଅଧିକାର କଲେ। ମରାଠା ମାନେ ଓଡ଼ିଶା ଅଧିକାର କଲେ, 12 ଲକ୍ଷ ଟଙ୍କା ବିନିମୟରେ ସେ ଓଡ଼ିଶାକୁ ଭଡ଼ା ନେଇଥିଲେ ସେତେବେଳେ ଆଲିବର୍ଦ୍ଦୀ ଖାଁଙ୍କ ଠାରୁ। କାହିଁକି ନା ପ୍ରଥମେ ମରାଠା ମାନେ ହାରିଥିଲେ ଆଲିବର୍ଦ୍ଦୀ ଖାଁ ଠାରୁ 1742 ମସିହାରେ ଯୁଦ୍ଧରେ ହାରିଲେ। ହାରିଲେ ଆଲି ଯେଉଁ ବର୍ଦ୍ଧମାନରେ ଯେଉଁ ଯୁଦ୍ଧ ହେଇଥିଲା, କାହିଁକି ହାରିଲେ? ସେତେବେଳେ ବିରୋଧ ଓଡ଼ିଶା ସୁବେଦାର ଥିଲା ମିର୍ଜାଫର। ମିର୍ଜାଫର ସମର୍ଥନ ନ କରିବା ସତ୍ତ୍ୱେ ଆଲିବର୍ଦ୍ଦୀ ଖାଁକୁ ସେତେବେଳେ ହାରିଥିଲା ମରାଠୀ। କିନ୍ତୁ 1750ରେ ଆଲିବର୍ଦ୍ଦୀ ଖାଁ କାହିଁକି ସେ ବାଧ୍ୟ ହେଲେ 1751ରେ ଦେବା ପାଇଁ ନା ସେ ଚାହୁଁଥିଲେ ଯେ ବଙ୍ଗଳାଟାକୁ ସୁରକ୍ଷିତ ରଖିବା। ତେଣୁ ସେ କହିଲେ ଓଡ଼ିଶାଟା ଯଦି ସେ ନେଉଛନ୍ତି ନିଅନ୍ତୁ, ଆମକୁ 12 ଲକ୍ଷ ଟଙ୍କା ଦେଇଦେବେ। ତେଣୁ ଓଡ଼ିଶାକୁ ମରାଠା ମାନେ ଅଧିକାର କରିନାହାନ୍ତି, ଯେହେତୁ ଭଡ଼ା ସୂତ୍ର ନେଇଛନ୍ତି, ତେଣୁ ମରାଠା ଆଲୋଚନାଟା ଆସେ ନାହିଁ। କିନ୍ତୁ ଯେଉଁ 50 ବର୍ଷ ଧରିକି ମରାଠା ମାନେ ଓଡ଼ିଶାକୁ ନେଇଛନ୍ତି ଲିଜ୍ ସୂତ୍ରରେ, ସେ ପ୍ରତ୍ୟେକ ଓଡ଼ିଆଙ୍କର ଆର୍ଥିକ ମେରୁଦଣ୍ଡଟାକୁ ପୁରା ଭାଙ୍ଗି ଗୁଣ୍ଡ କରିଦେଲେ। ଇଂରେଜମାନେ ଯେତେ କାହିଁକି ଇଂରେଜମାନେ ଆସିଲେ ଓଡ଼ିଶାକୁ ଅଧିକାର କଲେ? ଓଡ଼ିଶାକୁ ସେମାନେ ତିନିଟି ପର୍ଯ୍ୟାୟରେ ଅଧିକାର କରିଛନ୍ତି। କିନ୍ତୁ ସେ ମରାଠା ସମୟରେ ଯେତେ କ୍ଲାଇଭ୍ ଯେତେବେଳେ ପଲାସୀ ଯୁଦ୍ଧରେ ବଙ୍ଗ ବିହାର ଓଡ଼ିଶାର ଦେୱାନୀ ଏବଂ ତା ଅଧିକାରଟି ନେଲେ, ସେତେବେଳେ ଗୋଟେ ସୁଯୋଗ ଥିଲା ଓଡ଼ିଶାକୁ ଅଧିକାର କରିବା ପାଇଁ। ଏବଂ ବ୍ରିଟିଶର୍ସ ମାନେ ସେତେବେଳେ କହୁଥିଲେ ଯେ ତୁମେ ଓଡ଼ିଶାକୁ ଅଧିକାର କରିନିଅ, ଉପର ପ୍ରେସର ଆସୁଥିଲା। କିନ୍ତୁ ଇଏ ମନା କଲେ କ୍ଲାଇଭ୍, ଯଦି ଆମେ ଏବେ ଓଡ଼ିଶାକୁ ଅଧିକାର କରିନେବା ତାହେଲେ ଆମ ପାଇଁ ଗୋଟେ ବିରାଟ ବଡ଼ ବିପତ୍ତି ହେଇଯିବ, କାହିଁକିନା ଓଡ଼ିଶାରେ ଏତେ ବିଦ୍ରୋହ ହେବ, ତାକୁ ସମ୍ଭାଳୁ ସମ୍ଭାଳୁ ଆମେ ଆମର ବାଣିଜ୍ୟିକ ବ୍ୟବସ୍ଥା ନଷ୍ଟ ହେଇଯିବ। ତେଣୁ ସିଏ ମନା କଲେ, କହିଲେ ଆମେ ବରଂ ମରାଠାମାନଙ୍କୁ ପଇସା ଦେଇକି, ସେ ବାର୍ଷିକ 25 ଲକ୍ଷ ଟଙ୍କା ଦିଅନ୍ତି, ସେଇ ବାଟ ଦେଇକି ତାଙ୍କର ମାଡ୍ରାସ ଏବଂ ବମ୍ବେକୁ ଯେଉଁ ସେନା ଯିବ, ବାର୍ଷିକ 25 ଲକ୍ଷ ଟଙ୍କା ଦିଅନ୍ତି ମରାଠାମାନଙ୍କୁ। ତାହେଲେ ଓଡ଼ିଶା ଅଧିକାର କଲେ କାହିଁକି? ଇଏ ଗୋଟେ ଭାରି କୌତୁହଳ, ଏ କଥା କିଏ ଆଲୋଚନା କରନ୍ତି ନାହିଁ। ସେତେବେଳେ କନିକା ଗୋଟେ ଛୋଟିଆ ଦ୍ୱୀପ ରାଜ୍ୟ ଥିଲା, ସେ ଭାରି ଦୁର୍ଦ୍ଦାନ୍ତ ଥିଲା, ତା ଷଣ୍ଢ ରାଜା ଥିଲେ। ସିଏ ଘୋଷଣା କଲା ଯେ ଏଇ ବାଟ ଦେଇକି ଯିଏ ଯିବ, ମାନେ ସମୁଦ୍ର ପାଟ ଦେଇକି ଯିଏ ଯିବ, ମୋତେ ସେ ଟ୍ୟାକ୍ସ ଦେଇକି ମାହାସୁଲ ଦେଇକି ଯିବ, ନହେଲେ ସେ ମୁଁ ଛାଡ଼ିବି ନାହିଁ। ଏବଂ ସମସ୍ତେ ହସି ଗୁଡ଼େଇ ଦେଲେ। ତାର ଗୋଟେ ଛୋଟ ଛୋଟ ସବୁ ସେନା ଥିଲେ, ଯେଉଁ କେଉଟ ବୋଲି ଆମେ କହିପାରିବା, ସେମାନେ କ'ଣ କଲେ, ବହୁତ ବଡ଼ ବଡ଼ ଜାହାଜକୁ ବୁଡ଼େଇକି ଧ୍ୱଂସ କରିଦେଲେ।
ସାଗର ପାଇକ ବୋଲି ସେମାନେ
କୁହାଯାଏ। ତାକୁ ବୁଡ଼େଇ ଦେଲେ, ବହୁତ କ୍ଷତି ଘଟେଇ ଦେଲେ। ପାଇକ ଆକୁ କନିକାକୁ ଇଏ କରିବା ପାଇଁ ସେତେବେଳେ ସମସ୍ତେ ମୋଗଲ, ମରାଠା, ପର୍ତ୍ତୁଗୀଜ, ଇଂରେଜ ସମସ୍ତେ ମିଶିକି ଯୁଦ୍ଧ କଲେ, କିନ୍ତୁ ତାକୁ ପାରିଲେ ନାହିଁ। ଇଏ ଗରିଲା ଇଏରେ ମାନେ ନୌବାଣିଜ୍ୟ ଏତେ ଷ୍ଟ୍ରଙ୍ଗ ଥିଲା। ତେଣୁ ଆବଶ୍ୟକ ପଡ଼ିଲା କନିକାକୁ, କାହିଁକିନା ସେତେବେଳକୁ ଯେଉଁମାନେ ଲୁଣ ଲୁଗା ଯେଉଁ ଓଡ଼ିଶାରୁ ଯାଉଥିଲା, ସେ ଚୋରା ଏଇ ବାଟେ କନିକା ଦେଇକି ବ୍ୟବହାର କରୁଥିଲେ। ତେଣୁ ତାକୁ ଅଟକେଇବା ପାଇଁ ମଧ୍ୟ ଇଏ ଗୋଟେ କାରଣ। ତ କନିକାକୁ ସେମାନେ 1803ରେ ଯଦି ଓଡ଼ିଶା ଇଂରେଜ ଅଧିକାର କରିଥାଏ କେବଳ କନିକା ପାଇଁ, ଏବଂ ଯେଉଁ କନିକା ପରବର୍ତ୍ତୀ ସମୟରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ମୁଖ୍ୟ ଭୂମିକା ନେଇଥିଲା। 1803ରେ ଇଂରେଜ ଯେଉଁ ପ୍ରତିଶୋଧ ନେବାର ଥିଲା, ଏଟା 1936 ବେଳକୁ କନିକା ନେଇଗଲା।
କେମିତି ସାର୍?
ସିଏ ଗୋଟେ ଭାରି ରୋଚକ କଥା। ଆପଣ ଜାଣିଥିବେ ମଧୁବାବୁ ଯେଉଁ ଉତ୍କଳ ସମ୍ମିଳନୀ ଗଢ଼ିଲେ ବା ତାଙ୍କର ସମସ୍ତ କାର୍ଯ୍ୟକଳାପ, କନିକା ଅନ୍ୟମାନେ ତ ପଇସା ଦେଉଥିଲେ, କିନ୍ତୁ ସେଥିରେ ଶ୍ରେଷ୍ଠ ଭାଗଟା ଥିଲା କନିକା ରାଜାଙ୍କର। ଯେତେବେଳେ ସାଇମନ କମିଶନ ଆସୁଛନ୍ତି 1927 ମସିହାରେ, ସାରା ଭାରତରେ ଯେତେବେଳେ କୁହାଯାଉଛି ସାଇମନ ଗୋ ବ୍ୟାକ୍, ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମଧ୍ୟ ନିଷ୍ପତ୍ତି ନେଲା ସାଇମନକୁ ବିରୋଧ କରିବ। ସେତେବେଳେ ସାଇମନକୁ ମଧୁବାବୁ ଜାଣିଥିଲେ ଇଏ ଗୋଟିଏ ମାତ୍ର ବାଟ, ଯଦି ସାଇମନକୁ ଆମେ ସ୍ୱାଗତ ଜଣାଇବା ଆମ ଦାବିଟା ଦେବା, ହୁଏତ ସେ ଯେଉଁ ରିପୋର୍ଟଟି ଦେବେ ସେ ତ ଓଡ଼ିଶା ବିଷୟରେ ଲେଖିପାରନ୍ତି। ସେତେବେଳେ କଂଗ୍ରେସ ମଧ୍ୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ବିରୋଧ କରୁଥିଲା। ତେଣୁ ସେଥିପାଇଁ ସେ ଗୋଟେ ନିଷ୍ପତ୍ତି ନେଲେ ଯେ ଆମେ ନବା ସାଇମନକୁ ସ୍ୱାଗତ ଜଣାଇବା। କେଉଁଠି ଜଣାଇବା ନା ସେତେବେଳେ ପାଟନାର, ବିହାର ପାଟନା ଷ୍ଟେସନ, ସେଇଠି ଗୋଟେ ସେରିମୋନିଆଲ ହଲ୍ ଅଛି। ରାତି 1 ବେଳେ ତାଙ୍କ ଲାଗି ଆସିବ ଷ୍ଟେସନ, ଟ୍ରେନ୍ ଲାଗିବ ସାଇମନଙ୍କର। ସେତେବେଳେ ସମସ୍ତେ ଶୋଇଥିବେ, କେହି ଜାଣିବାର ନାହିଁ। ଆମେ ସେଇଠି କରିବା। କେମିତି କରାଯିବ ନା ସେତେବେଳେ ଇଏ ଥାନ୍ତି, ଆଙ୍କର କିଛି ପରିଚୟ ଥାଏ ପାଟନାରେ କନିକା ରାଜାଙ୍କର। ସେତେବେଳେ ସେ 100 ଟଙ୍କା ଲେଖା ଦେଇକି 100 ଜଣ ବିହାରୀ କୁଲିକୁ ଠିକ୍ କଲେ। ସେଇ 100 ଜଣ ବିହାରୀ କୁଲି ଧରିଲେ "We want separate Odisha" ଏବଂ ସାଇମନ welcome. Simon ଜାଣିନାହାନ୍ତି ଏ ବିହାରୀ କୁଲି କି କ'ଣ, ସାଇମନ ଜାଣନ୍ତି। ସାଇମନ ଦେଖିଲେ ଯେ ଓଡ଼ିଶା ତାଙ୍କୁ ସ୍ୱାଗତ ଜଣାଉଛି। କୋଉଠି ନା ବିହାର ମାଟିରେ। କୋଉଠାରୁ ନା ବିହାରରୁ ବିଚ୍ଛିନ୍ନ ହେବା ପାଇଁ।
ଆଜ୍ଞା ଆଜ୍ଞା
ଏଇଟା ଛୋଟିଆ କଥା ନୁହଁ। ଏବଂ ସେଇଠି ତାଙ୍କ ଯିଏ ଥିଲେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଯିଏ ଥିଲେ, ତାଙ୍କୁ କହିଦେଲେ ଅଟଲି, ସବ୍ କମିଟି ତିଆରି ହେଲା ଏବଂ ଅଟଲି ଲେଖିଲା ଯେ ଯେଉଁଠୁ ଗୋଲଟେବୁଲ ବୈଠକରେ ମଧ୍ୟ ସେଟାକୁ ଡିସ୍କସନ୍ ହେଲା ଯେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ଆବଶ୍ୟକତା ରହିଛି।
ସାର୍, ଆମେ ଆଗକୁ ନ ଯାଇ ଯଦି ସେଇ ସମୟ ବିଷୟରେ ଆଉ ଟିକେ ଆଲୋଚନା କରିବା, ଆମେ ଶୁଣିଛେ ସେ ସମୟରେ ଭାଷା ଭିତ୍ତିକ ବର୍ବରତା ଆମ ଉପରେ ବଙ୍ଗାଳୀମାନେ କରିଛନ୍ତି, ପଶ୍ଚିମ ଆଡ଼ୁ ହିନ୍ଦୀ ଭାଷାଭାଷୀମାନେ କରିଛନ୍ତି, ତେଲୁଗୁମାନେ କରିଛନ୍ତି, ତା ବିଷୟରେ କିଛି କହିବେ?
ଇଏ ଗୋଟେ ଆମ ଭିତରେ ଗୋଟେ ବିଭେଦ ସୃଷ୍ଟି କରିବା ପାଇଁ ଗୋଟେ ରାଜନୈତିକ ଚକ୍ରାନ୍ତ। ପ୍ରକୃତରେ ବଙ୍ଗାଳୀମାନେ କେବେ ଓଡ଼ିଶାର ଶତ୍ରୁ ନଥିଲେ, ନାହାନ୍ତି କି ହେବେ ନାହିଁ। କାରଣ ଆପଣ ଯାହାକୁ ବଙ୍ଗାଳୀ ବୋଲି କହୁଛନ୍ତି, ସେ ବଙ୍ଗାଳୀ କିଏ? ସେ ସବୁ ଯାକ ଓଡ଼ିଆ, ସାସମଲ, ସାମଲ। ମୁଁ ଯେତେବେଳେ ଦିଲ୍ଲୀରେ ପଢ଼ୁଥିଲି, ସେତେବେଳେ ଥିଲେ ଆମର ରାଷ୍ଟ୍ରପତି ହେଲେ ଆମର ପ୍ରଣବ ମୁଖାର୍ଜୀ। ସେତେବେଳେ ଗୋଟେ ହିନ୍ଦୁସ୍ତାନ ଟାଇମ୍ସରେ ଲେଖିଲା ଉଫ୍ ରାଷ୍ଟ୍ରପତି ପଢିଥିବେ।
ଆଜ୍ଞା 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 ଓଡ଼ିଆ ଲୋକ ହେଇପାରୁନାହାନ୍ତି ବୋଲି।
ଆରମ୍ଭ ହେଉଛି ଯେ ଓଡ଼ିଆ ସେଠି ସେଥିରେ ସେ ଆର ଉଦ୍ଦେଶ୍ୟ ଥିଲା ଓଡ଼ିଆଙ୍କୁ ଗାଳି ଦେବା ଏବଂ ତାର ଶେଷ ଆରମ୍ଭ ଥିଲା ସୁଭାଷ ବୋଷଙ୍କ ଠାରୁ, ଶେଷ ହେଲା ପ୍ରଣବ ମୁଖାର୍ଜୀରୁ। ଏବଂ ସେ କହୁଛନ୍ତି ଯେ ଓଡ଼ିଆମାନେ ତ କିଛି ନାହିଁ, କିଛି କରିପାରିଲେନି, ତେଣୁ ଲାଷ୍ଟକୁ ପ୍ରଣବ ମୁଖାର୍ଜୀ ମଧ୍ୟ କହିଦେବେ ଯେ ଇଏ ମଧ୍ୟ ଓଡ଼ିଆ ଥିଲେ। ମୁଁ କହିଲି, ଆରେ ଓଡ଼ିଆମାନେ ତ ଏଇଟା ଦାବି କରୁନାହାନ୍ତି, ତାହେଲେ ସେ କାହିଁକି ଏ କଥା ଲେଖିଲା? କିଛି ତ ଗୋଟେ କାରଣ ଥିବ। ମୁଁ ଖୋଜାଖୋଜି କଲାବେଳକୁ ଆଉ ଗୋଟେ ତଥ୍ୟ ପାଇଲି ଯେ ପ୍ରକୃତରେ ପ୍ରଣବ ମୁଖାର୍ଜୀ ହେଉଛନ୍ତି ଓଡ଼ିଆ, ମମତା ବାନାର୍ଜୀ ହେଉଛନ୍ତି ଓଡ଼ିଆ। କାହିଁକି ନା ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଓଝା ଓଝା ମାନେ ପାଠ ପଢ଼ାନ୍ତି, ଯେଉଁ ଚାଟଶାଳୀ, ସେଇ ଓଝାକୁ ଆମେ କୁହାଯାଉଛି ଉପାଧ୍ୟାୟ। ତାର ଉପାଧ୍ୟାୟ ହେଲା ଓଝା। ଯେତେବେଳେ ନଅଙ୍କ ଦୁର୍ଭିକ୍ଷ, ଆପଣ ଜାଣିଥିବେ, ବହୁତ ଲୋକ ଛିନଛତ୍ର ହେଇଗଲେ। ତା ପୂର୍ବରୁ ବି ଯେତେବେଳେ ଆମର ଇଏ ଶାସନ ଆସିଲା, ଜମିଦାରୀ ଶାସନ ଆସିଲା, ସବୁ ଜମିଦାର ମାନେ ତାଙ୍କ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଓଡ଼ିଶାରୁ ସବୁ ନେଇଗଲେ ଇଏ। ସେତେବେଳେ ସେଇ ଓଝାମାନେ ସାଧାରଣତଃ ବ୍ରାହ୍ମଣ କାଷ୍ଟ, ବ୍ରାହ୍ମଣ ଆପଣ ଜାଣିଥିବେ। ଦେଖ, ଯେତେ ସବୁ ମୁଖାର୍ଜୀ, ବାନାର୍ଜୀ, ଚାଟାର୍ଜୀ ଏସବୁ ବ୍ରାହ୍ମଣ ଥିବେ। ସେମାନେ କ'ଣ କଲେ, ଯେତେବେଳେ ଗଲେ ତିନି ପ୍ରକାର ଯେଉଁ ପାଠ ପଢ଼େଇଲେ, ଯିଏ ଉପାଧ୍ୟାୟ, ଯିଏ ମୁଖରେ ମାନେ ଆମର ତ ପାଠପଢ଼ା ସବୁ ଦେଖିବେ, ଗୀତ ମାଧ୍ୟମରେ ଯିଏ ପାଠ ପଢ଼ାଏ ସିଏ ହେଲା ଉପାଧ୍ୟାୟ, ମୁଖୋପାଧ୍ୟାୟ, ବୁଝିପାରୁଛନ୍ତି, ବନ୍ଦୋପାଧ୍ୟାୟ ଏବଂ ଚଟ୍ଟୋପାଧ୍ୟାୟ। ଯେ ଚାଟଶାଳୀ କରି ପିଲାଙ୍କୁ ଡାକିକି ଯେ ପାଠ ପଢ଼ାଇଲା ସେ ହେଲା ଚଟ୍ଟୋପାଧ୍ୟାୟ। ସେଇ ମୁଖୋପାଧ୍ୟାୟ ହେଲା ମୁଖାର୍ଜୀ, ଚଟ୍ଟୋପାଧ୍ୟାୟ ହେଲା ଚାଟାର୍ଜୀ, ବନ୍ଦୋପାଧ୍ୟାୟ ହେଲା ବାନାର୍ଜୀ। ଏବଂ ସବୁଠୁ ବଡ଼ କଥା ହେଲା ଆଙ୍କ ଘର, ପ୍ରଣବ ମୁଖାର୍ଜୀଙ୍କ ଘରଟା ହେଉଛି ମେଦିନାପୁର ଅଞ୍ଚଳରେ। ତେଣୁ ମେଦିନାପୁର ତ 36ରେ ଅଲଗା ହେଲା ନା।
ସ୍ୱତଃପ୍ରବୃତ୍ତ ଭାବେ ଓଡ଼ିଆ ଅଞ୍ଚଳ।
ତେଣୁ ସିଏ ସେଇଟା ତାଙ୍କ ମୁଣ୍ଡ ଭିତରେ ପଶିଯାଇଛି, କାଳେ ଓଡ଼ିଆ ଦାବି କରିଦେବେ।
ସେ ଆଗୁଆ ଲେଖିଦେଇଛି।
ଆଗୁଆ ଲେଖିଦେଲେ।
ତେବେ ଏଇଟା ତ ଠିକ ଅଛି, ବର୍ତ୍ତମାନ ଗୋଟେ କଣ୍ଟେମ୍ପୋରାରୀ ପର୍ସପେକ୍ଟିଭ, କିନ୍ତୁ ଐତିହାସିକ ଭାବେ ଆମେ ଯଦି ଦେଖିବା, ଯୋଉ ଓଡ଼ିଆ একটা ଭାଷା ନୁହେଁ ବୋଲି ଷ୍ଟେଟମେଣ୍ଟ ଆସିଛି, ରବୀନ୍ଦ୍ରନାଥ ଟାଗୋରଙ୍କର ଲେଖା ବାହାରିଛି ଯୋଉଥିରେ ସେ ଲେଖିଛନ୍ତି କି Bengali is slightly higher class language than Odia and Ahomiya, ସେ ସବୁ ମନସ୍ତତ୍ଵ କେମିତି ଆସିଥିଲା?
ଦେଖନ୍ତୁ, ମୁଁ ଯେଉଁ କଥାଟା କହିଲି, ଯେତେବେଳେ ବଙ୍ଗାଳୀ ଆରମ୍ଭ ହେଉଛି, ସେତେବେଳେ ବଙ୍ଗାଳୀ କଲଚରଟା ଆରମ୍ଭ ହେଉଛି କେଉଁଠି ନା ବ୍ରିଟିଶ ଆସିଲା ପରେ। ଆଗକୁ ଯାହାକୁ ଆମେ ନବ୍ୟ ବଙ୍ଗାଳୀ ବୋଲି କୁହାଯାଉଛି, ନିଓ ବେଙ୍ଗଲୀ ଆମେ ଯାହା କହୁଛୁ। ସେମାନେ ଯେତେବେଳେ ନିଓ ବେଙ୍ଗଲୀ ଯେତେବେଳେ ତିଆରି ହେଲେ, ସେତେବେଳେ ତାଙ୍କ ପାଖରେ ନା ଭାଷା ଥିଲା, ନା ସଂସ୍କୃତି ଥିଲା, ନା ପରିଚୟ ଥିଲା। କିନ୍ତୁ ଇଂରେଜମାନଙ୍କ ପାଖରେ ପରିଚୟ ଦରକାର। ସେ ପରିଚୟଟା କ'ଣ ଆପଣ ଜାଣିଥିବେ, ଯେତେବେଳେ ଇଏ ହେଲେ, ଇଲତୁତମିଶ ହଉ କି କୁତୁବୁଦ୍ଦିନ ଆଇବାକ ହଉ, ସେମାନେ କ'ଣ ଥିଲେ? ଦାସ ବଂଶ ସେ ତିଆରି କରିଥିଲେ। କାହିଁକି କରିଥିଲେ?
କାହିଁକିନା ନିଜ ଇଏ ଅପେକ୍ଷା ଦାସମାନେ ବେଶୀ ବିଶ୍ୱସ୍ତ, କାରଣ ତାଙ୍କର ଅତୀତ କିଛି ନାହିଁ ନା, ସେ ପୁରା ରହିଲେ। ତେଣୁ ସେମାନେ ବେଙ୍ଗଲୀକୁ ଇଂରେଜମାନେ ସେଇ ଢାଞ୍ଚାରେ ଦେଖିଥିଲେ, ଯେହେତୁ ତାଙ୍କର ଭବିଷ୍ୟତ ଅତୀତ ନାହିଁ, ତେଣୁ ଭବିଷ୍ୟତରେ ଏମାନେ ଆମର ଗୋଲାମ ହେଇକି ରହିବେ। ସିଧାସଳଖ ଗୋଟେ ମୁଁ ଆକ୍ଷେପ ଆକୁ କେହି କହିପାରିବେନି, କିନ୍ତୁ ତାର ଗୋଟେ ଆବଶ୍ୟକତା ରହିଛି ସେଇ ସମୟ ରାଜନୈତିକ ସ୍ଥିତିକୁ ଯଦି ଆମେ ବ୍ୟାଖ୍ୟା କରିବା। ତେଣୁ ସିଏ ସେଇଥିରୁ ବଞ୍ଚିବା ପାଇଁ ବେଙ୍ଗଲୀମାନେ ନିଜର ପରିଚୟ ଖୋଜିଲେ। ପ୍ରଥମେ ସେ ଲିପି ଆଣିଲେ କ'ଣ ନା, ଯାହାକୁ ଆମେ ସପ୍ତମ ଶତାବ୍ଦୀରେ ଛାଡ଼ି ଦେଇଥିଲେ ଯେଉଁ ଲିପି, ଯାହାକୁ ମୈଥିଳୀ ଲିପି ଥିଲା, ସେ ଲିପିଟାକୁ ସେମାନେ ଗ୍ରହଣ କଲେ ଏବଂ ତାଙ୍କୁ କହିଲେ ଏଇଟା ହେଲା ବେଙ୍ଗଲୀ ଲିପି। ସେମାନେ ଯେଉଁ ଭାଷାଟି କହିଲେ, ଯେଉଁ ମିଶ୍ରିତ ଭାଷା କହିଲେ, ପାର୍ସୀ ଏବଂ ଓଡ଼ିଆ ଯେଉଁ ସୀମାନ୍ତ ଅଞ୍ଚଳ ଯେଉଁ ଭାଷା, ତାକୁ କୁହାହେଲା ବେଙ୍ଗଲୀ ଭାଷା। ଏବଂ ସେଇ ଯାହା ଲେଖିଲେ ସେଇଟା ହେଲା ବେଙ୍ଗଲୀ ସାହିତ୍ୟ। ତେଣୁ ତାଙ୍କ ପାଖରେ ଯଦି ଆମେ ଅତୀତର କିଛି ଖୋଜିବା, ଏ ଯେଉଁ କ୍ଲାସିକାଲ ପାଇଲା ବେଙ୍ଗଲୀ, ସେ କାହାକୁ ନେଇକି ପାଇଲା? ସେଇ ସପ୍ତମ ଶତାବ୍ଦୀର ଚର୍ଚ୍ଚା ସାହିତ୍ୟକୁ। ତାଙ୍କ ପାଖରେ ଆଉ କିଛି ଏଭିଡେନ୍ସ ନାହିଁ।
ଓଡ଼ିଆ ସାହିତ୍ୟ ସନ୍ଧ୍ୟା ଗୀତି।
ଏବଂ ସବୁଠୁ ବଡ଼ କଥା ହେଉଛି କ'ଣ ନା, ଆମେ ଦେଖୁଛୁ ଯେତେବେଳେ ଭାଗବତ ରଚନା କରାଯାଉଛନ୍ତି, କେଶବ ଲେଖୁଛନ୍ତି, ସେତେବେଳେ ସେ କ'ଣ କହୁଛନ୍ତି? ଏକାଦଶ ସ୍କନ୍ଧକୁ ସେ କହିଲେ ମୁଁ ଆକୁ ଅନୁବାଦ କରିପାରିବି ନାହିଁ, କାରଣ ଯଦି ମୁଁ ଅନୁବାଦ କରିବି।
ଆପଣ କହୁଛନ୍ତି ବଙ୍ଗାଳୀ ଭାଗବତ ବିଷୟରେ।
ବଙ୍ଗାଳୀ ଭାଗବତ କଥା ସେ କହିଲେ କ'ଣ ନା, ମୁଁ ଯଦି ଅନୁବାଦ କରୁଛି ତାହେଲେ ଏ ଭାବଟା ଆଉ ରହିବ ନାହିଁ। ତେଣୁ ସେ ବଙ୍ଗାଳୀ ଭାଗବତରେ ଦେଖିବେ ଏକାଦଶ ସ୍କନ୍ଧଟା ସେ କହିଲେ, ମୁଁ ସେ ନିଜେ ମାନୁଛନ୍ତି, ମୁଁ ସେ ଓଡ଼ିଆ ଭାଷା ଲିପିଟା ଯଦିଓ ବଙ୍ଗଳା ରଖିଲେ, କିନ୍ତୁ ଓଡ଼ିଆ ଭାଷାଟାକୁ ସେ ରଖିଲେ। ତେଣୁ ବଙ୍ଗଳା ଓଡ଼ିଆ ଭାଷା ଭିତରେ ଏହି ସମ୍ପର୍କ ରହିଛି। ଏଇ ଯେଉଁ କଥାଟି ଆପଣ କହିଲେ ଯେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଯେଉଁ ଲେଖିଲେ, ଆମର ସେ ବ୍ୟକ୍ତି ଜଣକ ଲେଖିଲେ, ସେ ନୂଆ ହେଇକି ଆସିଛନ୍ତି ଏଠିକି ଆମର ବାଲେଶ୍ୱର ଜିଲ୍ଲା ସ୍କୁଲ ଆସିଛନ୍ତି, ବଙ୍ଗଳା ଶିକ୍ଷକ ଭାବରେ ଆସିଛନ୍ତି। ସେତେବେଳେ ଆପଣ ଜାଣିଥିବେ ନଅଙ୍କ ଦୁର୍ଭିକ୍ଷ କେମିତି ହେଲା, କାହିଁକି ହେଲା, ତାର ଗୋଟେ ବିରାଟ ଅଧ୍ୟାୟ, ତାକୁ ଆମେ ଯଦି ଚାହିଁବେ ତାକୁ ଆମେ ଗୋଟେ ସ୍ୱତନ୍ତ୍ର ଆଲୋଚନା ଆମେ କରିପାରିବା। ସେଇଥିରେ ଯେଉଁ ଓଡ଼ିଶାର 90 ଭାଗ, ମୁଁ ତ ଆଗରୁ ଭାବୁଥିଲି 2/3 ଲୋକଙ୍କୁ ମାରିଦେଇଥିଲେ, କିନ୍ତୁ ଏବେ ଘଟଣା ଜାଣିଲା ପରେ ମୋତେ ଲାଗୁଛି 90 ଭାଗ ଲୋକଙ୍କୁ ମାରିଦିଆହେଲା। କାହିଁକି ନା ଗୋଟିଏ ବର୍ଷ ଭିତରେ ଓଡ଼ିଶାରୁ 9 ଲକ୍ଷ ମହଣ ଚାଉଳକୁ ସେମାନେ ରପ୍ତାନି କରୁଛନ୍ତି, କିନ୍ତୁ ଗୋଟିଏ କିଲୋ ଚାଉଳ ମଧ୍ୟ ସେମାନେ ଆମଦାନୀ କରୁନାହାନ୍ତି। ସବୁ ଚାଉଳ ନେଇଗଲେ, ଗୋଟିଏ ବିନା ଖାଇବାରେ ଛଟପଟ କରି ଗୋଟେ ଜାତିକୁ 6 ମାସ ଭିତରେ ମାରିଦେଲେ। କେତେ ମାରିଛନ୍ତି ତା ହିସାବ ସେମାନେ ଯଦି 1/3 ବୋଲି କହୁଛନ୍ତି, କିନ୍ତୁ ଆମେ ତାଙ୍କ ଷ୍ଟାଟିଷ୍ଟିକ୍ସ କେବେ ବି ଗ୍ରହଣ କରିବା ଉଚିତ ନୁହଁ ଆମ ଆଲୋଚକମାନେ। ତେଣୁ ସେଇ ସମୟରେ ଗୋଟିଏ ବଡ଼ ସଙ୍କଟ ଦେଖାଯାଇଥିଲା ଭାଷାକୁ ନେଇକି ଶିକ୍ଷା ବ୍ୟବସ୍ଥାରେ, କାହିଁକିନା ସେତେବେଳେ ଯେଉଁ ଇଂରାଜୀ ମାଧ୍ୟମ ଶିକ୍ଷା ଥିଲା, କେହି 100ଟି ସ୍କୁଲ ଖୋଲା ଥିଲା, କେହି ପଢ଼ୁନଥିଲେ, ପଢ଼ିବାର ଆବଶ୍ୟକ ନଥିଲା, କାହିଁକିନା ଓଡ଼ିଆମାନେ ଚାକିରି ପାଇଁ ଆଶା ହିଁ ନଥିଲେ, ସମସ୍ତେ ବ୍ୟବସାୟୀ ଥିଲେ, ବ୍ୟବସାୟୀ ଜାତି ଆମର। ତେଣୁ ବ୍ୟବସାୟୀକୁ ଯିଏ ଗୁରୁତ୍ୱ ଦେଉଥିଲା ସେ କହିଲେ କାହିଁକି ଆମେ ଇଂରାଜୀ ସ୍କୁଲରେ ପାଠ ପଢ଼ିବୁ, କାହିଁକି ଆମର ଚାକିରି କରିବୁ କାହିଁକି, ସେ ମାନସିକତା ଆସିବା ପାଇଁ। ସେଇ ଚାକିରି ସିନା ଇଏ କରି ଯେତେବେଳେ ଆମର ନଅଙ୍କ ଦୁର୍ଭିକ୍ଷ ପରେ ଯେଉଁ ଶିକ୍ଷିତ ଲୋକ କହିଲେ ଯେ ଆମକୁ ବର୍ତ୍ତମାନ ଦରକାର କ'ଣ ନା ସରକାରୀ ଚାକିରି, ସେତେବେଳେ ସେକ୍ରେଟାରୀ ଯେଉଁ ଆମର କଟକ କଲେକ୍ଟରରେ ମଧ୍ୟ କମିଶନରେ ମଧ୍ୟ 5-6 ଜଣ ଭଲ ଭଲ ଓଡ଼ିଆମାନେ ଥିଲେ, ତା ଭିତରେ ବିଚିତ୍ରାନନ୍ଦ ଦାସ ଗୋଟିଏ, ଓଡ଼ିଆମାନେ ଚାକିରି କରୁଥିଲେ। ତା ଅର୍ଥ ଓଡ଼ିଆଙ୍କର ଅଭାବ ଥିଲା, କିନ୍ତୁ ତାହା ସଂଖ୍ୟା ଅଧିକ ଦରକାର, ସେ ସଂଖ୍ୟା ଅଧିକ ପାଇଁ ହେଲେ ସ୍କୁଲରେ ପାଠ ପଢ଼ିବା ଦରକାର। ସେଇ ସମୟରେ ଆଗରୁ ଯେତେବେଳେ ଆମର ମାକଲେ ଏଜୁକେସନ୍ ପଲିସିରେ 1835 ଯେତେବେଳେ ଲାଗୁ ହେଲା, ସେତେବେଳେ ସବୁ ଭାଷାର ବହି ମଧ୍ୟ ଛପା ହେଉଥିଲା, ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ଛପା ହେଉଥିଲା। କିନ୍ତୁ ଯେତେବେଳେ 60 ପରେ, 1860 ପରେ ଯେତେବେଳେ ଜିଲ୍ଲା ସ୍କୁଲ ପାଇଁ ଦାବି ହେଲା, ସେତେବେଳେ ଏମାନେ କ'ଣ କଲେ ନା ଓଡ଼ିଆ ବହି ଛାପିବା ବନ୍ଦ କରିଦେଲେ। ତେଣୁ ଯେଉଁମାନେ ପାଠ ପଢ଼ୁଥିଲେ ସେମାନେ ବେଙ୍ଗଲୀ କିମ୍ବା ମରାଠୀ ପାର୍ସୀ ଭାଷାରେ ବହି ପଢ଼ୁଥିଲେ, ଓଡ଼ିଆରେ ଲେଖୁଥିଲେ। ସେଇଟାକୁ ବିରୋଧ କଲେ କିଏ? ସେ ଆମର ଓଡ଼ିଆମାନେ ବିରୋଧ କଲେ, ବେଙ୍ଗଲୀମାନେ ବିରୋଧ କଲେ। ବେଙ୍ଗଲୀ କହିଲେ କାହିଁକି ଆମେ ଓଡ଼ିଆରେ ଲେଖିବୁ, ବେଙ୍ଗଲୀରେ ପଢ଼ିବୁ, ଓଡ଼ିଆରେ ଲେଖିବୁ, ତା ଅପେକ୍ଷା ଆମେ କାହିଁକି ଓଡ଼ିଆରେ ନ ଲେଖିବୁ? ଦାବିଟା ଆସିଲା ସେଇଠୁ। ଓଡ଼ିଆମାନେ କହିଲେ ଯେ ତମେ ବହି ଛାପିନ ବୋଲି ବେଙ୍ଗଲରେ ପଢ଼ୁଛନ୍ତି, ତେଣୁ ତମେ ବହି ଛାପ। ଏବଂ ସେତେବେଳେ ଦୁଇଟା ଯେଉଁ ଲଢ଼େଇ ଚାଲିଥିଲା, ସମସ୍ତେ ଏଥିପାଇଁ ଶ୍ରେୟ ଦିଅନ୍ତି ରେଭେନ୍ସାକୁ। ପ୍ରକୃତ ରେଭେନ୍ସାର ସେ ଦାୟିତ୍ୱ ନଥିଲା, ରେଭେନ୍ସା ହେଲା ରେଭିନ୍ୟୁ କମିଶନର। ସେଇଥିରେ ଶିକ୍ଷା ବିଭାଗର ଯିଏ ଥିଲେ ଡାଇରେକ୍ଟର, ନିର୍ଦ୍ଦେଶକ ମାର୍ଟିନ ସେତେବେଳେ ଥିଲେ ଇନ୍ସପେକ୍ଟର, ସିଏ କହିଲେ ଯେ ଓଡ଼ିଆରେ ଛପାଯାଉ। ଏବଂ କାହିଁକି କାହିଁକି ସେ ଯେଉଁ କାରଣ ଦର୍ଶାଇଲେ, ସେଇ କାରଣକୁ ରେଭେନ୍ସା ଗ୍ରହଣ କରିବାକୁ ବାଧ୍ୟ ହେଲେ। ବାଧ୍ୟ ହେଲା ପରେ ତାପରେ ସେଟାକୁ ଲାଗୁ ହେଇଗଲା। ଲାଗୁ ହେଲା ପରେ ସେ ଗୋଟେ ସର୍କୁଲାର ବାହାରିଲା ଯେ ଓଡ଼ିଶାରେ ଯିଏ ରହିବ ସେ ଓଡ଼ିଆରେ ପଢ଼ିବାକୁ ବାଧ୍ୟ। ସେଠି ଆଉ ବେଙ୍ଗଲୀ ମାଷ୍ଟରମାନଙ୍କର ଆବଶ୍ୟକତା ପଡ଼ିଲାନି। ଇଏ ଆସି ବେଙ୍ଗଲୀ ଟିଚର ହେଇକି, ତେଣୁ ଆର ପଦବୀର ଆଉ ତେଣୁ ସେ ତ ଲେଖିବ।
ରହିଲା ନାହିଁ,
ଏବଂ ତାର ମୁଖବନ୍ଧ କାହାଠୁ ଲେଖେଇଲା? ମହାଧୂର୍ତ୍ତ ଲେଖେଇଲା କାହାକୁ? ରାଜେନ୍ଦ୍ରଲାଲ ମିତ୍ର। କାହିଁକିନା ରାଜେନ୍ଦ୍ରଲାଲ ମିତ୍ର ସେତେବେଳେ ଯଦିଓ ଓଡ଼ିଆ ଆଣ୍ଟିକ୍ୱିଟି ଉପରେ ବହୁତ କଥା ଲେଖିଛନ୍ତି, କହିଛନ୍ତି, କିନ୍ତୁ ବଙ୍ଗାଳୀ ପ୍ରତି ତାଙ୍କର ଗୋଟେ ଅଲଗା ପ୍ରକାର ଭାବନା ଥିଲା।
ଆଜ୍ଞା।
ତ ସାର୍, ଏଇଠି ରହିଗଲା ଆମ ନିଜ ଉତ୍ଥାନ ପତନର କାହାଣୀ। ସାମ୍ପ୍ରତିକ ଓଡ଼ିଆ ଭାଷାରେ କ'ଣ କ'ଣ ଆପଣ ଭାବୁଛନ୍ତି କି ଅସୁବିଧାଟା ରହିଯାଉଛି ଯେ? କାରଣ ସତ କଥା କହିବାକୁ ଗଲେ ଓଡ଼ିଆ ସହିତ, ଓଡ଼ିଆ ଆମ ମାଟିର ଭାଷା, ଓଡ଼ିଆ ଗୋଟେ ଶାସ୍ତ୍ରୀୟ ଭାଷା, କିନ୍ତୁ ଓଡ଼ିଆ ପ୍ରଦେଶର ଭାଷା, ଏ ପ୍ରଦେଶ ଓଡ଼ିଆ ଭାଷାକୁ ନେଇ ଗଠିତ ହେଇଥିଲା, କିନ୍ତୁ ଏ ପ୍ରଦେଶର ରାଜନୈତିକ ଭାଷା, ଏ ପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହିସାବରେ ଓଡ଼ିଆ ବର୍ତ୍ତମାନ ବ୍ୟବହାର ହେଉନାହିଁ।
ଦେଖନ୍ତୁ, ଏଇ କଥାଟା 2004 ମସିହାରେ ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ଯେ ଓଡ଼ିଆ ଅନର୍ସଟାକୁ ଉଠେଇଦେବେ, ଓଡ଼ିଆ ପାସ୍ ଅନର୍ସ ଉଠେଇଦେବେ କଲେଜ ସ୍ତରରୁ। ସେତେବେଳେ ଭାଷା ପ୍ରତିଷ୍ଠାନ ହେଇନଥିଲା। ବିରୋଧ କରାଗଲା ଏବଂ ଯେଉଁ ବିରୋଧ ଫଳରେ ଭାଷା ପ୍ରତିଷ୍ଠାନ ଗଠନ ହେଲା। ଗୋଟେ ଓଡ଼ିଆ ଭାବନାଟେ ସେଇଠୁ କ୍ରିଏଟ୍ ହେଲା। ଏବଂ ସେଇ ସମୟ ଦେଖନ୍ତୁ, କାକତାଳିକ ନ୍ୟାୟ, ସେଇ ସମୟରେ ତାମିଲକୁ ମିଳୁଛି ଶାସ୍ତ୍ରୀୟ ଭାଷା, ସଂସ୍କୃତକୁ ମିଳୁଛି ଶାସ୍ତ୍ରୀୟ ଭାଷା, ତେଲୁଗୁ ଆଉ କନ୍ନଡ଼ ଦାବି କରୁଛନ୍ତି ଶାସ୍ତ୍ରୀୟ ଭାଷା ପାଇଁ। ଓଡ଼ିଆ ସ୍ତବ୍ଧ ନିଥର, ମାନେ ତା ଶିକ୍ଷା ସ୍ତରରୁ ତାର ଭାଷାକୁ ବିଲୋପ ଉଠେଇ ଦିଆଯାଉଛି, ମାଧ୍ୟମଟାକୁ ଉଠେଇ ଦିଆଯାଉଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଓଡ଼ିଆକୁ ହଟେଇ ଦେଇକି କହିଲେ ଆମେ ଭୋକେସନାଲ ଏଜୁକେସନ୍ ଆମେ ସେଠି ଲଗେଇଦେଲେ। ଚିନ୍ତା କରନ୍ତୁ କେଉଁ ଭଳିଆ ଭାବରେ ଏଟାକୁ କେଉଁ ଇଂରେଜ କରିନାହାନ୍ତି, ଓଡ଼ିଆମାନେ କରିଛନ୍ତି। କେହି ପ୍ରତିବାଦ କଲେ। ସେତେବେଳେ ସଂସ୍କୃତ ଆମର +2 କମ୍ପଲସରି ଥିଲା ଓଡ଼ିଆ, ଓବ୍ଲିକ୍ କରିଦେଲେ ସଂସ୍କୃତ। ତାହେଲେ +2 କମ୍ପଲସରି ଯେଉଁ ପିଲାମାନେ ପାଠ ପଢ଼ିଲେ ସେମାନେ ଆଉ ଓଡ଼ିଆ ନ ରହିକି ମାତୃଭାଷା ଭାବରେ
ମୋ ସମୟରେ ମଧ୍ୟ ସାର୍ ଅଲ୍ଟରନେଟିଭ ଇଂଲିଶ ପଳେଇ ଆସିଥିଲା।
ଅଲ୍ଟରନେଟିଭ ଚିନ୍ତା କରନ୍ତୁ ତ ଇଂଲିଶ ହେଲେ ଚଳିବ, ଇଂଲିଶ ତ କମ୍ପଲସରି ଇଂଲିଶ ଥିଲା, ତେଣୁ ଅଲ୍ଟରନେଟିଭ ଇଂଲିଶ କେହି ନେବେନି। ତାପରେ ଆସିଲା, କିନ୍ତୁ ଯେତେବେଳେ ସଂସ୍କୃତ ଆସିଗଲା, ଲୋକ ପିଲାମାନେ କ'ଣ ଓଡ଼ିଆକୁ ନ ନେଇକି ସଂସ୍କୃତ ନେଇ। ଇଏ ଗୋଟିଏ ଭାଷା ମାରଣ ଯଜ୍ଞ ଚାଲିଥିବା ବେଳେ ଆମର ବୁଦ୍ଧିଜୀବୀମାନେ ଚୁପ୍ ଥିଲେ, କେହି ପାଟି ଫିଟୁ ନଥିଲେ। କାଁ ଭାଁ ଏଇ ପ୍ରଫେସର ନଟବର ଶତପଥୀ ବା ଆଉ କିଛି ଲୋକ ସେତେବେଳେ ପାଟି ଫିଟେଇଥିଲେ। ତେଣୁ କିଛି ଭାଷା ପ୍ରତିଷ୍ଠାନଟା ଗଠନ କରାଗଲା। ଆଉ ଯେହେତୁ ଗଠନ କଲା, ଭାଷା ପ୍ରତିଷ୍ଠାନ ତାଙ୍କୁ ପଚାରିଲେନି। ତାପରେ ଆମର ସେଇ ସମୟରେ ମୁଁ ଯେଉଁ କଥାଟା ଦେଖିଲି, ଯେଉଁ ଭାବନାଟି ଆସିଥିଲା ଆମକୁ ଓଡ଼ିଆ ପରିଚୟ କ୍ଲାସିକାଲ ଅଣାଇନଥିଲା ଓଡ଼ିଆ ଭାଷାର ପ୍ରାଚୀନତା ପାଇଁ। କ୍ଲାସିକାଲ ଆସିଥିଲା ଓଡ଼ିଆଙ୍କ ଭିତରେ ଓଡ଼ିଆତ୍ୱର ପ୍ରତିଷ୍ଠା ପାଇଁ, ଗୋଟେ ଆବେଗ, ସେ ଜାଣନ୍ତୁ ଯେ ମୋର ଇତିହାସଟା କ'ଣ, ମୋର ପରିଚୟଟା କ'ଣ, ମୁଁ ଜାରଜ ନୁହଁ, ମୁଁ ଗୋଟେ ସ୍ୱାଭିମାନୀ, ମୁଁ ଗୋଟେ ଉତ୍ତର, ମାନେ ମୋର ଅତୀତଟା ଅତି ଆମେ କହିପାରିବା ଅତି ଗୌରବମୟ, କିନ୍ତୁ ବର୍ତ୍ତମାନଟା ହେଉଛି ପଙ୍କିଳ ହେଇଯାଇଛି। ସେଇ ଚେତନା ଦେବା ପାଇଁ ଶାସ୍ତ୍ରୀୟଟା ପାଇଁ ଲାଗିଲେ। ନହେଲେ ମୋର ତ ଗୋଟେ ବିରାଟ କ୍ୟାରିୟର ଥିଲା, ମୁଁ IAS ଛାଡ଼ିକି ମୁଁ ଆସିକି ଏ ଭିତରେ କାହିଁ ପସ୍ତାନ୍ତି। ଯେତେବେଳେ ଆସିଲେ ଏଥିରେ ଗୋଟିଏ ବ୍ୟକ୍ତି ଯାହାକୁ ଆମେ ସବୁଠୁ ଓଡ଼ିଆ ଜାତି ତାଙ୍କୁ ଶ୍ରେୟ ଦେବା କଥା, ସିଏ ହେଉଛି ରାମଚନ୍ଦ୍ର ଖୁଣ୍ଟିଆ। ଗୋଟେ ରାଜନୈତିକ ବ୍ୟକ୍ତି ଭାବରେ ଗୋଟେ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଯଦି ଆମେ କହିପାରିବା ଯେ କାହାର ସାମର୍ଥ୍ୟ ଥାଏ, ମୁଁ ଭାବୁଛି ସେଇ ଜଣେ ବ୍ୟକ୍ତି ଯିଏ ନିଜ ତରଫରୁ ଏ ଉଦ୍ୟମଟି ଆରମ୍ଭ କଲେ। ଏଥିପାଇଁ ଯଦିଓ ଡକୁମେଣ୍ଟଟା ମୁଁ ପ୍ରିପାରେସନ୍ କରିକି ତାଙ୍କୁ ଦେଲି, କିନ୍ତୁ ଯେଉଁ କେନ୍ଦ୍ର ସ୍ତରରେ ସେତେବେଳେ DMK କହୁଛି ଯେ ମୁଁ ସମର୍ଥନ ପ୍ରତ୍ୟାହାର କରିନେବି ଏବଂ ଭାଷା କମିଟି ଦେଇସାରିଲାଣି, ପ୍ରସ୍ତାବ ଦେଇସାରିଲାଣି ଯେ ଓଡ଼ିଆକୁ ଶାସ୍ତ୍ରୀୟତା ଦିଆଯାଉ। ସେହି ସମୟରେ 8 ମାସ ଧରିକି ଓଡ଼ିଆ ଭାଷା ଶାସ୍ତ୍ରୀୟତା ପାଇପାରୁନାହିଁ। ସେଥିରେ ମଧ୍ୟ ଆମର 2 ଜଣ ଓଡ଼ିଆ ନେତୃତ୍ୱଙ୍କର ବଡ଼ ଚକ୍ରାନ୍ତ ରହିଛି, ମୁଁ ତାକୁ ଏଠି କହିବି ନାହିଁ, ସମୟ ଆସିଲେ ସେ ବାହାରିବ। ଇତିହାସ କାହାକୁ କେବେ କ୍ଷମା ଦେଇନାହିଁ, ସେ ତଥ୍ୟକୁ ସେ ନିଶ୍ଚିତ ସାମ୍ନାକୁ ଆଣିବ। ତାକୁ ଅତିକ୍ରମ କରିବା ପାଇଁ ରାମଚନ୍ଦ୍ର ଖୁଣ୍ଟିଆଙ୍କର ଯେଉଁ ବ୍ୟକ୍ତିଗତ ଉଦ୍ୟମ ସେ 8 ମାସ, ସେଟା କେବଳ ମୁଁ ଦେଖିଛି। ଅଗଷ୍ଟ ଜୁଲାଇ ମାସରେ ଭାଷା କମିଟି, ବିଶେଷଜ୍ଞ କମିଟି କହିଲା ଯେ ଓଡ଼ିଆ ଭାଷା ଶାସ୍ତ୍ରୀୟତା ପାଇବ। ଅଗଷ୍ଟ ମାସରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏଠି ଭୁବନେଶ୍ୱରରେ ଏବଂ ପାରାଦୀପରେ ଘୋଷଣା କରିଯାଉଛନ୍ତି ଯେ ଓଡ଼ିଆ ଭାଷା ନିଶ୍ଚିତ ଭାବରେ ଏଇ ମାସରେ ଆଗାମୀ କ୍ୟାବିନେଟ୍ରେ ପାଇବ ଏବଂ ଏଇ ମାସରେ ଅଗଷ୍ଟ ମାସରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ବୋଲିକି ଘୋଷଣା ହେବ। କିନ୍ତୁ ଆମକୁ ଲାଗିଗଲା ଫେବୃଆରୀ ଶେଷ ବୈଠକରେ ଇଏ କରାଗଲା। ୟା ଭିତରେ ମଧ୍ୟ ବହୁତ ଚକ୍ରାନ୍ତ ରହିଛି। ତେଣୁ ଆମର ଉଦ୍ଦେଶ୍ୟ ଥିଲା ଶାସ୍ତ୍ରୀୟତାକୁ, ଶାସ୍ତ୍ରୀୟତା ଅର୍ଥ ଯେ ଓଡ଼ିଆଙ୍କ ଭିତରେ ଓଡ଼ିଆତ୍ୱକୁ ଜାଗରଣ କରିବା। ଏଥିପାଇଁ ପ୍ରଥମ କଥା ହେଲା କ'ଣ ନା, ଯେଉଁ ସରକାର ଯେଉଁ ନିୟମ କରିଛନ୍ତି ଯେ ଶାସ୍ତ୍ରୀୟତା ହେଲେ ଆମର ଗୋଟେ Central Institute of Classical Odia ଆମେ ତିଆରି କରାଯାଏ ଅଟୋନମସ୍ ବୋଲି ଆମେ ସେ ଦାବି କରୁଥିଲୁ। ଯଦିଓ ପ୍ରଥମେ ତାହା ବହୁ କଷ୍ଟ ପରେ ତିଆରି ହେଲା। ଆଉ ଗୋଟେ କଥା ମୁଁ ଆଲୋଚନା ପ୍ରସଙ୍ଗ, ଯେଉଁ 100 କୋଟି ଟଙ୍କାର ହାତରେ ମଧ୍ୟ ଉଠିଥିଲା, ସେତେବେଳେ ସମସ୍ତେ ପଚାରନ୍ତି ଯେ 100 କୋଟି ଟଙ୍କା କେନ୍ଦ୍ର ସରକାର ଦେବେ, ସେଇଟା ଗୋଟେ କାହାଣୀ ମୁଁ ତିଆରି କରିଥିଲି। ସେ କାହାଣୀଟି ଏଇଆ ନ କରିଥିଲେ ଯେଉଁ କିଛି କିଛି ଲୋକମାନେ ଶାସ୍ତ୍ରୀୟତାକୁ ଟିକେ ଭଲ ପାଇଲେ ପରବର୍ତ୍ତୀ ସମୟରେ, କେବଳ ସେ ଟଙ୍କା ଲୋଭରେ ଭଲ ପାଇଲେ। ପ୍ରକୃତରେ ସରକାରଙ୍କର କେବେ ନଥିଲା 100 କୋଟି ଟଙ୍କା ଦେବା ପାଇଁ। ମୋତେ ଯେତେବେଳେ ଅରବିନ୍ଦ ପାଢ଼ୀ ଥାନ୍ତି ସଂସ୍କୃତି ସଚିବ, ଦେବୀ ସାର୍ଙ୍କୁ ଡାକି ପଚାରିଥାନ୍ତି ଯେ କହୁଥିଲ ପରା 100 କୋଟି ଟଙ୍କା ମିଳିବ, ଚିଠି ଟିକେ ଦେଖେଇଲେ। ଦେବୀ ସାର୍ ତ ଜାଣିନାହାନ୍ତି। ସେଇଠୁ ମୋତେ ସାଙ୍ଗେ ସାଙ୍ଗେ ତାଙ୍କରି ଉପସ୍ଥିତିରେ ମୋତେ ଫୋନ୍ କରିକି ପଚାରିଲେ ଯେ ସୁବ୍ରତ, ଆଉ କ'ଣ 100 କୋଟି ଟଙ୍କା ତମେ ଯେଉଁ କହୁଥିଲ, ଯେ ମୁଁ ଗୋଟେ ବହିରେ ବି ଲେଖିଦେଇଥିଲି, ଭାଷା ଜାତୀୟତା ବହିରେ ମଧ୍ୟ ମୁଁ ଲେଖିଦେଇଥିଲି, 2009 ମସିହା ଯେଉଁ ବହିଟା ଆମର ପ୍ରକାଶ ପାଇଥିଲା। ସେ 100 କୋଟି ଟଙ୍କାର କିଛି ଚିଠି ଅଛି? ମୁଁ ହସିଲି, ମୁଁ 100 କୋଟି ଟଙ୍କା ଚିଠି କେଉଁଠୁ ଆସିବ? ନା ତମେ କେମିତି କହୁଥିଲ, ଲେଖିଦେଇଥିଲ, ଏଇଟା ଗୋଟେ ଖରାପ କଥା ନୁହେଁ। ମୁଁ କହିଲି ଦେଖନ୍ତୁ, 100 କୋଟି ନୁହେଁ, 1000 କୋଟି ଆସିବ। କହିଲା ଚିଠି ଦେଖାଅ। ମୁଁ ଚିଠି କ'ଣ ଦରକାର? ଆପଣଙ୍କର କ୍ଲାସିକାଲି ସେ କ'ଣ କହୁଛି, ତାର ଯେଉଁ ନିୟମଟା ରହିଛି, ପ୍ରତିବର୍ଷ ସେ 5 କୋଟି ଟଙ୍କା ଲେଖା ଦେବ ଏବଂ ଆମେ ପ୍ରୋଜେକ୍ଟ ଦେବା, ପ୍ରପୋଜାଲ ତିଆରି କରିବା, ପ୍ରପୋଜାଲରେ ଯେତେ ଟଙ୍କା ଦରକାର କେନ୍ଦ୍ର ସରକାର ଦେବ। ତାକୁ ଛାଡ଼ିକି ସିଏ ତ କହୁଛି ନା ନ୍ୟାସନାଲି ଇଣ୍ଟରନ୍ୟାସନାଲି ଆୱାର୍ଡ଼ ଦେବ ନା। ଆପଣଙ୍କର 100 କୋଟି ଟଙ୍କା ନୁହେଁ, ଆପଣ ଚିନ୍ତା କରନ୍ତୁ 1000 କୋଟି ଟଙ୍କା କେମିତି ଗୋଟିଏ ବର୍ଷ ଆଣିପାରିବେ। ଆପଣ ସେଇ ଅନୁପାତରେ ସଚିବକୁ କୁହନ୍ତୁ, ସିଏ ତାର ପ୍ରୋଜେକ୍ଟ ତିଆରି କରିବେ, ଗଭର୍ଣ୍ଣମେଣ୍ଟକୁ ଦେବେ, ଆମେ ତାପରେ ରିସର୍ଚ୍ଚ କରିବା, ଓଡ଼ିଆ ଭାଷା ଓଡ଼ିଆ ସଂସ୍କୃତି ଉପରେ ବିରାଟ ବଡ଼ ପରିବର୍ତ୍ତନ ଆସିପାରିବ।
ସାର୍, ଇଏ ତ ହେଇଗଲା ମାନେ ସରକାରୀ ସ୍ତରରେ କେମିତି କ'ଣ କରିହେବ। ଆମେ ବର୍ତ୍ତମାନ ଓଡ଼ିଆତ୍ୱର ଗୋଟେ ପ୍ରମୁଖ ସମସ୍ୟା ହେଲା ବିଭିନ୍ନ ଜାଗାରେ ଗୋଟେ ବିଚ୍ଛିନ୍ନତାବାଦୀ ମାନସିକତା ଉଠି ଆସିଲାଣି। କାହାକୁ ଅଛପା ନାହିଁ ସେ କଥା। ଯେଉଁ ମାଟିରୁ ଦିନେ ଭୀମ ଭୋଇ ଲେଖୁଥିଲେ, ଯେଉଁ ମାଟିରେ ଦିନେ ଗଙ୍ଗାଧର ମେହେର ଲେଖୁଥିଲେ, ସେଇ ମାଟିରୁ ଏବେ ବିଚ୍ଛିନ୍ନତାବାଦର ସ୍ୱର କାହିଁକି ଆସୁଛି ଆଉ ଏହାର ନିରାକରଣ କ'ଣ?
ଦେଖନ୍ତୁ, ଯେତେବେଳେ ଯେମିତି ଅନେକ ବର୍ତ୍ତମାନ ଆସୁଛି ଅପପୁଷ୍ଟି କୁହାଯାଉଛି, ଖାଦ୍ୟ ନ ଖାଇଲେ ରୋଗିଣା ହେବ, ସେଇଭଳି ଜ୍ଞାନ ନଥିଲେ ମଣିଷ ଅଜ୍ଞାନୀ ହେବ। ଭୀମ ଭୋଇ ହୁଅନ୍ତୁ ବା ଗଙ୍ଗାଧର ହୁଅନ୍ତୁ, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ଥିଲା ଆପଣ ଚିନ୍ତା କରନ୍ତୁ। ସେଇ ପରିସ୍ଥିତିରେ ଦେଖିଲେ ବର୍ତ୍ତମାନ ସେଇ ସବୁ ଅଞ୍ଚଳରେ ବହୁତ ଉଚ୍ଚ ଡିଗ୍ରୀଧାରୀ ଲୋକମାନେ ଅଛନ୍ତି। ଆଜି ଯେଉଁମାନେ ସେଇ ବିଚ୍ଛିନ୍ନବାଦୀ କଥା କହୁଛନ୍ତି, କେହି ସାଧାରଣ ଲୋକ କହୁନାହାନ୍ତି। କାହିଁକିନା ମୁଁ ନିଜେ ଦେଖିଛି, ଯେତେବେଳେ ମୁଁ ବଲାଙ୍ଗୀର ଯାଇଥିଲି ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ, ସେଇଠି ଗୋଟେ ଇଏ କଲି, ସେଇ ବିଚ୍ଛିନ୍ନତାବାଦୀମାନେ ଯେତେବେଳେ ଆସି ଗାଁ ଲୋକମାନଙ୍କୁ ବୁଝେଇଲେ, ସେ ବିରୋଧ କଲେ, ପ୍ରୋଟେକ୍ସନ୍ ଦେଲେ, ନିଜ ହାତରେ ପଇସା ଖର୍ଚ୍ଚ କରିକି ବିରାଟ ବଡ଼ କାର୍ଯ୍ୟକ୍ରମ କଲେ। ଆମେ ସେଇଠି ଓଡ଼ିଆ ବିଶ୍ୱବିଦ୍ୟାଳୟ ନାମ ଫଳକ ମାରିକି ଆସିଥିଲୁ। ଆପଣ ଚିନ୍ତା କରନ୍ତୁ, ଯଦି ବଲାଙ୍ଗୀର ମାଟିରେ ଯଦି ଏଇ କଥାଟା ଆମେ କରିପାରିଲୁ 2010 ମସିହାରେ, ତାହେଲେ ଆମେ କେମିତି କହିବା ଯେ ଲୋକମାନେ ଚାହୁଁଛନ୍ତି ବିଚ୍ଛିନ୍ନତାବାଦ ବୋଲି? ବିଚ୍ଛିନ୍ନତା କିଏ କହୁଛନ୍ତି ନା ଯେଉଁମାନେ ପାଠଶାଠ ପଢ଼ିଛନ୍ତି ବର୍ତ୍ତମାନ। କାହିଁକି କହୁଛନ୍ତି ନା ଆମର ଶିକ୍ଷା ବ୍ୟବସ୍ଥାରେ ସେଇ ପିଲାମାନେ ଯେଉଁ ବହିଟିଏ ପଢ଼ୁଛନ୍ତି, ଇତିହାସ ହଉ, ଭୂଗୋଳ ହଉ, ଅର୍ଥନୀତି ହଉ, ଦର୍ଶନ ହଉ, ସାହିତ୍ୟ ହଉ, ଯାହା ବି ପଢ଼ୁଛନ୍ତି, ସେଥିରେ ଓଡ଼ିଶା ବିଷୟରେ କିଛି ଲେଖା ଅଛି କି? ମୁଁ ମୋର ଅତୀତ ଯଦି ନ ଜାଣିବି ତାହେଲେ ମୁଁ କ'ଣ ହେଇଗଲି? ଗୋଟେ ଜାରଜ ହେଇଗଲି ନା। ତେଣୁ ଜାରଜ ମାନେ କ'ଣ କରିବେ? ସମସ୍ତେ କହିବେ ମୁଁ ସମାଜଠୁ ଅଲଗା ହେଇଯିବି, ମୁଁ ଏକୁଟିଆ ରହିବି, ମୁଁ ଅସ୍ପୃଶ୍ୟ। କିନ୍ତୁ ଯିଏ ଜାଣିବ ଯେ ମୁଁ ଜମିଦାର ଘର ଛୁଆ, ମୁଁ ରାଜା ଛୁଆ, ମୋ ବାପା IAS ଥିଲା, ମୋ ବାପା ପ୍ରଫେସର ଥିଲା, ଏଇ ଯେଉଁ ଅହଙ୍କାର, ସେ କ'ଣ କେବେ ବିଚ୍ଛିନ୍ନତାବାଦୀ ଗ୍ରହଣ କରିବ? ସେ ତ ଯୋଡ଼ିବ। ଭୁବନେଶ୍ୱର ବେହେରା, ଆପଣ ତ ସେ ସମୟ କଥା କହୁଛନ୍ତି। ଆଜି ଓଡ଼ିଶୀ ନୃତ୍ୟକୁ ଯେଉଁ ଶାସ୍ତ୍ରୀୟତା ଦେଇଛି, କିଏ ଦେଇଛି? ଆମେ କହିପାରିବା ସେ କାଳୀଚରଣ ପଟ୍ଟନାୟକ ତ କୁଆଡ଼େ ହଜିଗଲେ, କିନ୍ତୁ ମୂଳ ଲୋକଟି କିଏ? ସେ ସୁଧାକର ସୁପକାର। ସୁଧାକର ସୁପକାର ସେତେବେଳେ ସମ୍ବଲପୁରର MP ଥିଲେ। ସେ ଯେତେବେଳେ ଆକୁ ବନ୍ଦ କରିଦିଆଗଲା, ସବୁ ପ୍ରକାର ସେଇ ଓଡ଼ିଆ ମନ୍ତ୍ରୀଙ୍କର ଚକ୍ରାନ୍ତ ଯୋଗୁଁ ଯେତେବେଳେ ବନ୍ଦ କରିଦିଆଗଲା, କାଳୀଚରଣ ପଟ୍ଟନାୟକର କୁମ୍ଭାର ଚକରେ ଆପଣ ଦେଖିପାରିବେ ସେ ଚକ୍ରାନ୍ତଟା ସ୍ପଷ୍ଟ ଆସି ଲେଖିଛନ୍ତି। ସେତେବେଳେ ହାତ ବଢ଼େଇଥିଲେ ସୁଧାକର ସୁପକାର। ସୁଧାକର ସୁପକାର ନ ଚାହିଁଥିଲେ ଓଡ଼ିଶୀ ନୃତ୍ୟ ଆଜି ଶାସ୍ତ୍ରୀୟ ମାନ୍ୟତା ପାଇନଥାନ୍ତା, ଶାସ୍ତ୍ରୀୟ ନୃତ୍ୟର ମର୍ଯ୍ୟାଦା ପାଇନଥାନ୍ତା। ତେଣୁ ଆମେ କେମିତି କହିବା ଯେ ସେମାନେ ଚାହୁଁଛନ୍ତି ଆମଠୁ ଅଲଗା ହେବା ପାଇଁ? ସେମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। କିଏ ଅଲଗା ହେଉଛନ୍ତି? ଯେଉଁମାନେ ଇତିହାସଠୁ ବିଚ୍ଛିନ୍ନ ହେଇଯାଇଛନ୍ତି, ସେଇମାନେ ହିଁ ଏ କଥା ଉଠୁଛନ୍ତି ଏବଂ ତାହା କେବେ ବି ଗ୍ରହଣୀୟ ହେବ ନାହିଁ।
ସାର୍, ପରିଶେଷରେ ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ସାହିତ୍ୟ ପ୍ରତି ବିମୁଖ ଆଜିର ଯୁବପିଢ଼ିମାନଙ୍କୁ କ'ଣ କହିବେ, କେମିତି ସେମାନେ ଫେରି ଆସିବା ଆବଶ୍ୟକ?
ସେ ଇଏ ବର୍ତ୍ତମାନ କହିଲେ ଗୋଟେ ଅଲଗା ପ୍ରକାରର ଭାବନା ଆସିଯିବ ଲୋକମାନଙ୍କ ଭିତରେ। ମୁଁ ପୁଣି ସେଇଠିକି ଆସିବି ଯେ ଆମର ଶିକ୍ଷା ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ। ମୁଁ ଛୋଟିଆ କଥାଟିଏ କହୁଛି। ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ଆମେ ବହି ପଢ଼ିବାକୁ ଭଲ ଲାଗୁଥିଲା। ଏବେ ଆପଣ କହିବେ ଯେ କମ୍ପ୍ୟୁଟର ଆସିଲାଣି, ଲ୍ୟାପଟପ୍ ଆସିଲାଣି, ମୋବାଇଲ ଆସିଲାଣି, ପିଲା ସବୁ ସମୟରେ ସେଥିରେ ଗୁରୁତ୍ୱ ଦେଉଛନ୍ତି।
ସେଇଟା ଭୁଲ କଥା। ଯେତେ ହ୍ୟାରି ପଟର ବାହାରିଲା, ଆପଣ ଜାଣିଥିବେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ସେ ବହି ପଢ଼ିଲେ। ସେଠି କ'ଣ ସେତେବେଳେ ମୋବାଇଲ ନଥିଲା ନା ଲ୍ୟାପଟପ୍ ନଥିଲା ନା କମ୍ପ୍ୟୁଟର ନଥିଲା ନା ସେମାନେ ଆମଠୁ ସେତେବେଳେ ଶିକ୍ଷିତ ନଥିଲେ? ତାହେଲେ ହ୍ୟାରି ପଟର ଏତେ ସଂଖ୍ୟାରେ ବିକ୍ରି ହେଲା କାହିଁକି? ଲୋକ ରୁଚି ଅନୁସାରେ ପୁସ୍ତକ ରଚନାର ଆବଶ୍ୟକତା ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ପାଠ୍ୟକ୍ରମରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯେଉଁ କଥା କହିଲି, ଓଡ଼ିଶା କ'ଣ ଆଉ ଓଡ଼ିଆ କିଏ, ଏଇଟା ଯଦି ଆମ ପାଠ୍ୟପୁସ୍ତକରେ ନ ରହିବ, ତାହେଲେ ପିଲାମାନେ ଖୋଜିବେ କାହାକୁ? ଅତୀତ ସହିତ ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଉଛନ୍ତି। ତୃତୀୟ କଥା ହେଲା ଆମର ପରୀକ୍ଷା ପଦ୍ଧତି। ପରୀକ୍ଷା ପଦ୍ଧତିରେ ବର୍ତ୍ତମାନ କ'ଣ କରାଯାଉଛି ନା ମଲ୍ଟିପୁଲ୍ ଚଏସ୍, ସଂକ୍ଷିପ୍ତ। ପିଲା ଆଉ ପଢ଼ିବା ପାଇଁ ଦରକାର ହେଲାନି।
ଲେଖି ଶିଖିଲାନି ଆଉ ବଡ଼ ବଡ଼
ଲେଖି ଶିଖିଲା, ଲେଖିଲେ ସେ ପଢ଼ିଲେ, ଲେଖିଲେ ସେ ଖୋଜିବ ପଢ଼ିବା ପାଇଁ। ମୁଖସ୍ଥ।
ଆମ ବେଳେ ଯୋଉ ଆମେ ଉପମା ଅଳଙ୍କାର ଲଗେଇକି ଲେଖୁଥିଲୁ, ଆଉ ସେ ଯୁଗ ନାହିଁ।
ନାହିଁ। ତେଣୁ ଏଇଥିପାଇଁ ଆମେ ଜମା କହିବାନି ଯେ ଆଧୁନିକ ଯନ୍ତ୍ର ଗୁଡ଼ିକ ଆମ ଶିକ୍ଷା ବ୍ୟବସ୍ଥା ବା ଆମର ଭାଷାକୁ ମାରି ଦେଉଛି। ବରଂ ଆଧୁନିକ, ଆଜି ମୁଁ କହିବି, ଯଦି ଓଡ଼ିଆ ଭାଷା ଯଦି ବଞ୍ଚିଛି, ତାହେଲେ ଫେସବୁକ୍, ହ୍ୱାଟ୍ସଆପ୍ ପାଇଁ। ପିଲା ଓଡ଼ିଆରେ ଲେଖୁଛନ୍ତି ନା। ଆଣ୍ଡ୍ରଏଡ଼ ଯଦି ନଥାନ୍ତା, ତାହେଲେ ଆପଣ ଚିନ୍ତା କରନ୍ତୁ କେମିତି ଅବସ୍ଥା ଥାନ୍ତା।
ସାର୍, ଶେଷରେ ଉତ୍କଳ ଦିବସ ଆସନ୍ନ ପ୍ରାୟ। ଉତ୍କଳ ଦିବସ ଉପଲକ୍ଷେ ଆମ ଉତ୍କଳବାସୀମାନଙ୍କୁ, ଓଡ଼ିଶାର ପ୍ରତିଟି ଜନସାଧାରଣଙ୍କୁ କ'ଣ କହିବେ?
ଗର୍ବରେ କୁହ, ମୁଁ ଓଡ଼ିଆ।
ଧନ୍ୟବାଦ ସାର୍। ପରିଶେଷରେ କାର୍ଯ୍ୟକ୍ରମଟି ଶେଷ କରିବା ପୂର୍ବରୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ଅଟେ। ଧନ୍ୟବାଦ ସାର୍। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।